ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମାନ୍ୟବର ମୁଖ୍ୟ ଅତିଥି ମହୋଦୟ ଓ ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, କୁନି କୁନି ମୋର ଛାତ୍ରଛାତ୍ରୀ, ଆମେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଅଶେଷ ଶୁଭକାମନା ଓ ସାଦର ନିମନ୍ତ୍ରଣ। ଆଜି ଆମେ ସ୍ୱାଧୀନତା ଦିବସ ଅବସରରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଇଟା ପ୍ରତିବର୍ଷ ଆମେ ପାଳନ କରୁଛନ୍ତି। ଆଜିର ଦିବସ ହେଉଛି ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି ଆମର ପାଇଁ ତ୍ୟାଗ ବଳିଦାନ, ତାଙ୍କ ପାଇଁ ଆମେ ଆଜି ସ୍ୱାଧୀନ ହୋଇଥିବା ଦେଶରେ ନିଶ୍ୱାସ ନେଉଛନ୍ତି। ଆମେ ନିଜକୁ ନିଜ ଶାସନ କରୁଛନ୍ତି, ନିଜେ ସ୍ୱତନ୍ତ୍ର ଅଛନ୍ତି। ଆମର ସମ୍ବିଧାନ ଆମକୁ କିଛି ଅଧିକାର ଦେଇଛି। ଆମେ ଆଜି ସ୍ୱାଧୀନ, ନାରୀଟେ ହଉ ପୁରୁଷଟେ ହଉ, ତାର ଅଧିକାର ପାଇଛି। ସେ ଯେଉଁ ଶହୀଦ ମାନେ ତାଙ୍କ ଜୀବନକୁ ପ୍ରାଣବଳି ଦେଇଥିଲେ, ତାଙ୍କ ତ୍ୟାଗ ଆଜି ହେଉଛି ତାକୁ ସ୍ମରଣ କରିବା, ସ୍ମୃତି କରିବା ସେଇ ଦିବସ। ଏ ଅବସରରେ ମୋତେ ପତାକା ଉତ୍ତୋଳନ କରିବାକୁ ଦିଆଯାଇଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି। ଆଉ ଛାତ୍ରଛାତ୍ରୀମାନେ, ମୁଁ ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀ, ମୁଁ ତମମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବି। ବର୍ଷା ହେଉଛି, ଅଧିକ ତ କହିହେବନି। ତମମାନଙ୍କ ଉଦ୍ଦେଶ୍ୟ, ଆମେ ଯେତେବେଳେ ଏଇଠି ସ୍କୁଲକୁ ଆସୁଛନ୍ତି, ଏ ସମୟ ହେଉଛି ତମର ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଘରଟେ ତିଆରି ହେଲେ ବୁନିୟାଦୀଟେ ଯେତେ ଷ୍ଟ୍ରଙ୍ଗ ଥିବ, ତା ଘରଟା ସେତେ ମଜବୁତ ହେଇପାରିବ, ଯେତେ ଉଚ୍ଚାକୁ ଉଠିପାରିବ। ସେମିତି ଏବେ ସ୍କୁଲ ସମୟ ହେଉଛି ତମମାନଙ୍କ ପାଇଁ ସେମିତି ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ତମେ ସମୟ ନଷ୍ଟ ନ କରିକି, ଆଜିକାଲି ଦେଖୁଥିବ ମୋବାଇଲ, ବାହାରେ ବୁଲିବା, ସାଙ୍ଗସାଥି ହେନ୍ ତେନ୍ ସବୁ ଇଏ ହେଉଛି। ତ ସେଟାକୁ ଆଭଏଡ଼ କରିକି କେମିତି ସମୟାନୁବର୍ତ୍ତୀ ହେବ, ପାଠ ପଢ଼ିବ। ତମ କର୍ତ୍ତବ୍ୟ ଏବେ ପାଠ ପଢ଼ିବା, କେମିତି ସୁନାଗରିକ ହେବ। ଏବେ ଯିଏ ଭଲ ପାଠ ପଢ଼ିବ ତାହେଲେ କ'ଣ ହବ? ତମେ ଦେଶର ନାଁ ରଖିବ। ଯିଏ ଯେକୌଣସି, ଆମେ କହିବାନି କୌଣସି କାମ ବଡ଼ ଛୋଟ। ମୁଁ ଆଜି ପ୍ରଧାନ ଶିକ୍ଷୟିତ୍ରୀ ଅଛି, କିନ୍ତୁ ମୋ ତଳରେ କେତେ ସହକର୍ମୀ ଅଛନ୍ତି। କୌଣସି କାମ ଛୋଟ ନୁହଁ, ବଡ଼ ନୁହଁ। ଯେକୌଣସି କାମ ଆମେ କରିବା, ଯଦି ମନ ଧ୍ୟାନ ଦେଇକି, ମାନେ ମୁଁ କହିବି ଯେ ସବୁ କର୍ତ୍ତବ୍ୟ ନିଷ୍ଠାର ସହିତ କରିବା, ସେ ଶ୍ରେଷ୍ଠ ହେବ, ହେଲା କି? ତ ଆଉ ତମମାନଙ୍କୁ ଇଏ କରିବି, ସମୟ ଅପଚୟ ନ କରିକି କେମିତି ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ମାନିବ ଆଉ ନିଜ ପାଠପଢ଼ା ପ୍ରତି ଧ୍ୟାନ ଦେବ। ଆଉ ମୋ ସହକର୍ମୀ ବୃନ୍ଦମାନଙ୍କୁ କହିବି, ଆମେ ଗୋଟେ ଶିକ୍ଷା ଅନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ କେମିତି କର୍ତ୍ତବ୍ୟ ହେବା। ଶିକ୍ଷୟିତ୍ରୀମାନଙ୍କୁ ଆମେ ଏଇଟା ଗୋଟେ ବୃତ୍ତିରେ ଅଛନ୍ତି, ବୃତ୍ତି ତ ନୁହଁ, ଆମେ ଗୋଟେ ବ୍ରତ, ଏଇଟା ଗୋଟେ ବ୍ରତ। ଯେମିତି ଆମେ ବାପା ମା ହେଲେ ଆମେ ଛୁଆମାନେ କେମିତି ଭଲ ମଣିଷ ହେବେ। ଖାଲି ଚାକିରି କଲେ ଭଲ ମଣିଷ ହୁଅନ୍ତି, ନୈତିକ ଶିକ୍ଷା। ଆମେ ଛୁଆମାନଙ୍କୁ କେମିତି ନୈତିକ ଶିକ୍ଷା, ଭଲ ଶିକ୍ଷା ଦେବା କି ଯେ ଗୋଟେ ଛୁଆ ଜାଣିପାରିବ କି ଯେ ମୁଁ ଏଇଟା ଭୁଲ କରିଛି କି ଠିକ କରୁଛି। ଛୁଆ ଯଦି ଭୁଲ କରିଛି ନିଜେ ଜାଣିପାରିବ, ସେ ବାପା ମା ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ବାହାରେ ହୁଅନ୍ତୁ, ନିଜେ ସରେଣ୍ଡର ହେଇଯିବ। ଏଇଟା ଆମେ ଏଇଠି ଗଢ଼ିବା। ମୋ ସହକର୍ମୀମାନଙ୍କ ଠାରୁ ଏଇଟା ଆଶା କରିବି କି ଯେ ଆମେ କର୍ତ୍ତବ୍ୟ ନିଷ୍ଠା ହେବା, ତା ସହିତ ଆମେ ଯେଉଁ ଛୁଆମାନେ ଆସୁଛନ୍ତି ତାଙ୍କୁ ବ୍ରତ ଆକାରରେ ଯେମିତି ମା ବାପା ଗଢ଼ି ତୋଳନ୍ତି, ଗଢ଼ି ତୋଳିବା। ସମସ୍ତେ ମିଳିମିଶି କର୍ତ୍ତବ୍ୟ କରିବା, ଆଗକୁ ବଢ଼ିବା। ଏତିକି କହି ମୋ ଭାଷଣ।
ସୁନ୍ଦର ଉପଦେଶ ଦେଲେ। ବର୍ତ୍ତମାନ ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୌରଗୋପାଳ ସାର୍ଙ୍କୁ ଅନୁରୋଧ କରିବି ଏବଂ ଆମ ପ୍ରଧାନ ଶିକ୍ଷୟିତ୍ରୀକୁ ଅନୁରୋଧ କରିବି, ଆମର ମହାପୁରୁଷମାନଙ୍କୁ ପୁଷ୍ପ ଅର୍ପଣ କରିବେ ଏବଂ ସମସ୍ତ ଷ୍ଟାଫ ମାନେ ସହଯୋଗ କରିବେ।
କମ୍ପୁଛି, ଆକାଶ ଗର୍ଜୁଛି, ନ୍ୟାୟର ଆଖିରେ ନିଆଁ ଜଳୁଛି। ଧରଣୀ କମ୍ପୁଛି, ଆକାଶ ଗର୍ଜୁଛି, ନ୍ୟାୟର ଆଖିରେ ନିଆଁ ଜଳୁଛି। ଅଧର୍ମର ଏହି କାଳ ସାମ୍ରାଜ୍ୟରେ ସତ୍ୟର ସୈନିକ ସାଜି ଆସୁଛି। ସେ ପରା କାଳର ବିକାଳ, ସେ ପରା ମହା ମହାକାଳ। ଖଳନାୟକର ଛାତିରେ ଲେଖିବ ମୃତ୍ୟୁର ଜାତକ। ଆତଙ୍କ, ଆତଙ୍କ, ଅନ୍ୟାୟ ବିରୁଦ୍ଧରେ ସେ ଘାତକ। ଆତଙ୍କ, ଆତଙ୍କ, ପାପୀର ସର୍ବନାଶ ପାଇଁ ସେ ଆତଙ୍କ। ଅନ୍ଧାରର ସାମ୍ରାଜ୍ୟ ଏବେ ହେବ ଶେଷ। ସେ ଆସିଲେ ବଦଳିବ ଏ ଦୁନିଆର ବେଶ। ତୁଫାନ ପରି ସେ ତ ଛୁଟି ଆସୁଛି, ରକ୍ତର ବଦଲା ସେ ରକ୍ତରେ ଲେଖୁଛି। ନା ଅଛି ତାର ଭୟ, ନା ଅଛି ତାର ଶେଷ, ମାଟିର ସୁରକ୍ଷା ପାଇଁ ତାର ଏହି ବେଶ। ଯେଉଁମାନେ ରଚିଛନ୍ତି ଷଡ଼ଯନ୍ତ୍ର, ତାଙ୍କ ପାଇଁ ସେ ମୃତ୍ୟୁର ଫାଟକ। ଆତଙ୍କ, ଆତଙ୍କ, ଦୁର୍ନୀତି ବିରୁଦ୍ଧରେ ସେ ଘାତକ। ଆତଙ୍କ, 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 ଆତଙ୍କ। ଗୋଟିଏ ଗୋଟିଏ କରି ହିସାବ ସେ ନେବ, ଜୁଲମର ରାଜୁତିକୁ ମାଟିରେ ମିଶେଇବ। ଶାନ୍ତିର ଦେଶରେ ଯିଏ ନିଆଁ ଲଗାଇଛି, ତାରି ପାଉଁଶରେ ସେ ଇତିହାସ ଲେଖୁଛି। ସିଂହ ସେ ଗର୍ଜୁଛି, ବାଘ ପରି ଡେଉଁଛି, ଶତ୍ରୁର ସେନା ଆଜି ଭୟରେ ଥରୁଛି। ସେ କାହାର ଗୁଲାମ ନୁହେଁ, ସେ ମୃତ୍ୟୁର ବିସ୍ଫୋଟକ।
आजा आजा जिंद शामियाने के तले, आजा जरी वाले नीले आसमाने के तले। जय हो, जय हो। आजा आजा जिंद शामियाने के तले, आजा जरी वाले नीले आसमाने के तले। जय हो, जय हो, जय हो। रत्ती रत्ती सच्ची मैंने जान गवाई है, नच नच कोयलों पे रात बिताई है। अखियों की नींद मैंने फूकों से उड़ा दी, गिन गिन तारे मैंने उंगली जलाई है।
आजा आजा जिंदे शामियाने के तले, आजा जरी वाले नीले आसमान के तले।
आजा जिंदे शामियाने के तले, आजा जरी वाले नीले आसमाने के तले। जय हो, जय हो। जय हो, जय हो, जय हो, जय हो। कब से, हाँ कब से जो लब पे रुकी है, कह दे, कह दे, हाँ कह दे, अब आँख झुकी है। कह दे ऐसी ऐसी रोशन आंखें रोशन दो दो हीरे हैं क्या। आजा आजा जिंदे शामियाने के तले आजा।
जरी वाले नीले आसमां के तले।
जय हो, जय हो, जय हो, जय हो, जय हो, जय हो, जय हो।
शब्बे गमे दे हाले दे बेखुदी।
कुछ करिए, कुछ करिए, नस नस मेरी खोले, हाय कुछ करिए, कुछ करिए, कुछ करिए, बस बस बड़ा बोले, अब कुछ करिए। ओ कोई तो चल सिद्ध फड़िए, तू बेतरिए या मरिए, हाय कोई तो चल सिद्ध फड़िए, तू बेतरिए या मरिए। चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया, चक दे हो चक दे इंडिया।
Nowhere to run, nowhere to hide. This is the time that's do or die. Nowhere to run, nowhere to hide. This is the time that's do or die.
कूचों में, गलियों में, राशन की फलियों में, बैलों में, बीजों में, ईदों में, तीजों में, रेतों के दानों में, फिल्मों के गानों में, सड़कों के गड्ढों में, बातों के अड्डों में, हुंकार आवाज भर ले, 10-12 बार कर ले, रहना न यार पीछे, कितना भी कोई खींचे।
ଧରଣୀ କମ୍ପୁଛି, ଆକାଶ ଗର୍ଜୁଛି, ନ୍ୟାୟର ଆଖିରେ ନିଆଁ ଜଳୁଛି। ଧରଣୀ କମ୍ପୁଛି, ଆକାଶ ଗର୍ଜୁଛି, ନ୍ୟାୟର ଆଖିରେ ନିଆଁ ଜଳୁଛି। ଅଧର୍ମର ଏହି କାଳ ସାମ୍ରାଜ୍ୟରେ ସତ୍ୟର ସୈନିକ ସାଜି ଆସୁଛି। ସେ ପରା କାଳର ବିକାଳ, ସେ ପରା ମହା ମହାକାଳ। ଖଳନାୟକର ଛାତିରେ ଲେଖିବ ମୃତ୍ୟୁର ଜାତକ। ଆତଙ୍କ, ଆତଙ୍କ, ଅନ୍ୟାୟ ବିରୁଦ୍ଧରେ ସେ ଘାତକ। ଆତଙ୍କ, ଆତଙ୍କ, ପାପୀର ସର୍ବନାଶ ପାଇଁ ସେ ଆତଙ୍କ।
ନିଜର ରକ୍ତ ଲହୁର ସଂଘର୍ଷ କରି ଆମ ଭାରତ ବର୍ଷକୁ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ କରିଥିଲେ। ପ୍ରଥମେ ମୁଁ ସେଇ ବୀରମାନଙ୍କୁ ମୋର ଶତ ଶତ ପ୍ରଣାମ ଆରମ୍ଭ କରି ଆଜିର ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛି। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ପୁଷ୍ପ ଅର୍ଘ୍ୟ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରିବେ। ଯେକୌଣସି ସଭା କାର୍ଯ୍ୟ ହୁଏ, ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ଅନନ୍ୟାଙ୍କୁ କହିବି, ସେ ଅତିଥିମାନଙ୍କୁ ଚନ୍ଦନ ସିନ୍ଦୁର ଦେଇକି ସମ୍ମାନିତ କରିବେ ଏବଂ ଆମର ପିଲାମାନେ ପୁଷ୍ପ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିବେ। ଆମ ଭାରତ ମାତାର 80ତମ ସ୍ୱାଧୀନତା ଦିବସ। ଆଜିର ଏହି ବୈଠକରେ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଘମିତ୍ରା ମ୍ୟାଡ଼ାମଙ୍କୁ ସଭାପତି ଭାବରେ ଚୟନ କରିବା ପାଇଁ ଅନୁରୋଧ କରୁଛି।
ମୁଁ ଏଇ ସାର୍ଙ୍କ
ବର୍ତ୍ତମାନ ମୁଁ ସଭାପତିଙ୍କୁ ଅନୁରୋଧ କରିବି, ସଭା କାର୍ଯ୍ୟ ଆରମ୍ଭ କରିବେ।
ମୁଁ ତ୍ରିଲୋଚନ ସାର୍ ଅନୁରୋଧ କରିବି କି ଯେ ସଭା କାର୍ଯ୍ୟ ପରିଚାଳନା କରନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ। ଆମର ପିଲାମାନଙ୍କର ଅଭିଭାଷଣ ଆମେ ପ୍ରଥମେ ଆରମ୍ଭ କରିବା। ତା ପୂର୍ବରୁ ମୁଁ ବଡ଼ ସାର୍ଙ୍କୁ ଅନୁରୋଧ କରିବି ସେ
ଏଇ ଝିମ୍ ଝିମ୍ ବର୍ଷାର ଟିପ୍ ଟିପ୍ ପାଣି, ଯୋଉ ଟିପ୍ ଟିପ୍ ପାଣିରେ ଆମର ଏଇ ଜିସି ହାଇସ୍କୁଲ ଆଇନର ମାଟି ଉପରେ ପଡ଼ି ସେ ପାଣି ଯୋଉ ସୁଗନ୍ଧିତ ମହକ କରୁଛି, ସେଇ ସୁଗନ୍ଧିତରେ ଭରା ଆମର ଏଇ ଆଜି ସ୍ୱାଧୀନତା ଦିବସ। ସେଇ ଆଜି ଏଇ ଗର୍ବ ଆଉ ଗୌରବର ଦିବସ, ଆମର ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦ ଏବଂ ମୋର ସହକର୍ମୀ ବୃନ୍ଦ ଏବଂ ମୋର ଆଦରର ହୃଦୟର ତଥା ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସତରେ ଆମେ ଏକତ୍ରିତ ହୋଇଛନ୍ତି କାହିଁକି ସମସ୍ତେ ଜାଣିଛ। ଆଜି ହେଉଛି ଆମର ଜାତୀୟ ପର୍ବ, ଆମେ ପାଳନ କରୁଛେ, ତା ସହିତ ବି ଆମେ ଏଇ ମାଟି ମାକୁ ପ୍ରଣାମ କରିବା, ଯୋଉ ମାଟି ମା ମଧ୍ୟରେ ବିଲୀନ ହେଇଯାଇଛି ସେଇ ଅସଂଖ୍ୟ ଦେଶୀପ୍ରେମୀ ମାନଙ୍କର ତ୍ୟାଗ, ସଂଘର୍ଷ ଆଉ ବଳିଦାନର ଦାଗ। ତେଣୁ ପିଲାମାନେ, ସେଇ ଦେଶପ୍ରେମୀ ମାନଙ୍କର ସଂଘର୍ଷ ତ୍ୟାଗ ବିନା ଆମର ଏଇ ସ୍ୱାଧୀନତା ଦିବସ ବା ଆମେ ଏଇ ଦେଶକୁ ଯୋଉ ସ୍ୱାଧୀନ କରିଛନ୍ତି, ପାଇଛନ୍ତି, ତାହା ସମ୍ଭବ ନଥିଲା। ତେଣୁ ପିଲାମାନେ, ଆଜିର ଏଇ ଦିବସ ଠିକ ମନେ ପଡ଼ିଯାଉଛି ଯୋଉ ଅବସ୍ଥାରେ ଆମ ଦେଶ ଥିଲା, ଆମ ଲୋକମାନେ ଯୋଉ ଅବସ୍ଥାରେ ଇଂରେଜ ଶାସନ ଅଣ୍ଡରରେ ଥିଲେ, ସେ ସମୟର ପ୍ରତିଛବି। ଆମେ ସିନା ଏଠି ଏକତ୍ରିତ ହଉଛନ୍ତି, ସଭା ସମିତି କରୁଛନ୍ତି, ଯୋଉ ସଭା ସମିତି ତାଙ୍କ ବିନା ସମ୍ଭବ ନଥିଲା। ଇଂରେଜ ମାନଙ୍କ ସମୟରେ ଯେତେବେଳେ ଆମର ସଭା ସମିତି ଗୋଟେ ହଉଥିବ, ସେତେବେଳେ ଇଂରେଜ ମାନେ ସେମାନେ କରେଇ ଦିଅନ୍ତିନି କି ଆମର ନିଜସ୍ୱ କୌଣସି ମତ ନଥାଏ କି ଆମ ମତବ୍ୟକ୍ତ କରିପାରନ୍ତି ନାହିଁ କି ଆମ ନିଜ ଭାଷାରେ ମଧ୍ୟ କଥାବାର୍ତ୍ତା ହେବାକୁ ସେମାନେ ବାରଣ କରନ୍ତି। ତେଣୁକରି ସେଇ ଦେଶପ୍ରେମୀ ମାନଙ୍କ ସ୍ମୃତିଚାରଣ ଉପଲକ୍ଷେ ମୁଁ ମୋ ହୃଦୟର ଗଭୀର ପ୍ରଦେଶରୁ ସେଇ ଅସଂଖ୍ୟ ଦେଶପ୍ରେମୀ ମାନଙ୍କ ପାଦପଦ୍ମରେ ଅତୁଳନୀୟ ପ୍ରଣାମ ଜଣାଉଛି। ପିଲାମାନେ, ଆଜିର ଏଇ ଭବ୍ୟ ପରିବେଶରେ ଆମେମାନେ ଆଜି ସେଇ କୋଟି କୋଟି ଜନତାଙ୍କୁ ମନେ ରଖିବା, ଯିଏକି ଆମର ଦେଶ ପ୍ରେମରେ ନିଜର ଜୀବନକୁ ଝାସ ଦେଇଥିଲେ। ଆଉ ଏଇ ଭାରତର କୋଟି କୋଟି କୃଷକ କତିରୁ ଆରମ୍ଭ କରିକି ଛାତ୍ର, ନାରୀ ନେତ୍ରୀ, ତା ସହିତ ବଡ଼ ବଡ଼ ଦେଶପ୍ରେମୀ ମଧ୍ୟ ଯେଉଁମାନେ ନିଜର ପ୍ରାଣବଳି ଦେଇଥିଲେ, ସେଇମାନଙ୍କୁ ମନେ ପକାଇବା। ଏବଂ ତମେମାନେ ଜାଣିଛ, 1857 ମସିହାର ବିଦ୍ରୋହ ଆମର ପ୍ରଥମେ ସ୍ୱାଧୀନତା ଦିବସର ମାଇଲଖୁଣ୍ଟ କରିଥିଲା। ତାପରେ ପରେ ଆମର ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ତା ସହିତ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଭାରତର ପ୍ରତ୍ୟେକଟି ମୁହୂର୍ତ୍ତ ଆମର ଯେଉଁ ସ୍ୱାଧୀନତା ପାଇବା ପାଇଁ ଯେତିକି ଆମର ଚେଷ୍ଟା ଚାଲିଥିଲା, ତା ଭିତରେ ବହୁତ କଠିନ ରାସ୍ତା ଦେଇକି ସିଏ ଚାଲିଥିଲା। ତେଣୁକରି ଆମର ଗାନ୍ଧିଜୀଙ୍କର ଯେଉଁ ଅହିଂସା ନୀତି, ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ସାହସିକତା, ଆଉ ଆମର ରାଣୀ ଲକ୍ଷ୍ମୀଙ୍କର ବୀରତ୍ୱ, ତା ସହିତ ସର୍ଦ୍ଦାର ଭାଇ ବଲ୍ଲଭ ପଟେଲଙ୍କର ନେତୃତ୍ୱ, ସେଇମାନଙ୍କର ତ୍ୟାଗ ଆମକୁ ମନେ ପକାଇ ଦିଆଯାଏ। ଆମେ ଯଦି ଦେଶ ପାଇଁ ନିଜର ସ୍ୱାର୍ଥକୁ ତ୍ୟାଗ ନ କରିବା, ତାହା ଆମର ଦେଶପ୍ରେମ ନୁହେଁ। ଦେଶପ୍ରେମ କହିଲେ ଆମେ ନିଜର ଜୀବନକୁ ଆମର ଦେଶ ପାଇଁ ଜଳାଞ୍ଜଳି ଦେବା। ତେଣୁକରି ପିଲାମାନେ, ଧୀରେ ଧୀରେ ଆମର ସ୍ୱାଧୀନତା ପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଥିଲା ଏବଂ ଯେଉଁ ଅସହଯୋଗ ଆନ୍ଦୋଳନରେ କି ଆମର ଯେକୌଣସି ଆନ୍ଦୋଳନରେ ଭାଗ ନେଇଥିଲେ, ସେମାନେ ତାଙ୍କର ଲହୁ ଲୁହ ସବୁ ତ୍ୟାଗ କରି, ସଂଘର୍ଷ ଆଉ ବଳିଦାନ ଦେଇ ଆମେ ଶେଷରେ ଆମର ଐତିହାସିକ ଦିନ ଅଗଷ୍ଟ 15, 1947 ମସିହା ପାଇଥିଲେ। ଆମେ ସତ ସ୍ୱାଧୀନ ହେଇଥିଲେ ସତ, କିନ୍ତୁ ବର୍ତ୍ତମାନ ପିଲାମାନେ, ଆମେ ମଧ୍ୟ ବର୍ତ୍ତମାନ ସଂଘର୍ଷରତ, ଆମେ ମଧ୍ୟ ବର୍ତ୍ତମାନ ଆନ୍ଦୋଳନ କରୁଛେ। କାହିଁକିନା ପୂର୍ବରେ ଯେତେବେଳେ ଆମେ ଆନ୍ଦୋଳନ କରୁଥିଲେ ସେଇ ନିଜର ଭବିଷ୍ୟତ, ଆମ ଭାରତର ଭବିଷ୍ୟତ ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଆନ୍ଦୋଳନ ଏବଂ ଯାହା ବି କରୁଛନ୍ତି, ବିରୋଧ କରୁଛନ୍ତି ସେଇ ଅହିଂସା ନୀତି ପାଇଁ। ବର୍ତ୍ତମାନ ଆମର ପିଲାମାନେ ଜାଣିଛନ୍ତି, ଆମର ଆଜି ସ୍ୱାଧୀନତା ଦିବସର ଏଇସବୁ ଚାଲିଛି, ଯେଉଁ ଆମର ନିହାତି ତମମାନଙ୍କର କର୍ତ୍ତବ୍ୟ କିଛି ନା କିଛି ରହୁଛି। ତେଣୁକରି ବର୍ତ୍ତମାନ ଆମର ଯେଉଁ ଅତିଥିମାନେ ଆସିଛନ୍ତି, ସେଇ ବିଷୟରେ କିଛି କହିବାକୁ ଯାଉଛି, କାରଣ ସେମାନେ ତାଙ୍କର ବହୁମୂଲ୍ୟ ସମୟ ଛାଡ଼ି ସେମାନେ ଆସିକି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଏଠାରେ ଉପସ୍ଥିତ ଥିବା ଆମର ଅତିଥି ଗୌର ଗୋପାଳ ମହାନ୍ତି ସାର୍, ଯିଏକି ଆମର ସୁଖ ଦୁଃଖର ସାଥୀ, ସେ ବର୍ତ୍ତମାନ ତାଙ୍କରି ପାଇଁ ଆମେ କରତାଳି ଦେଇ ଉତ୍ସାହିତ କରିବା, ଯିଏ ଆମକୁ ସବୁ ସମୟରେ ସାହାଯ୍ୟ କରନ୍ତି। ଏବଂ ଆଉ ମଧ୍ୟ ସାର୍ ଅଛନ୍ତି, ଯେ ଅତିଥି ରୂପେ ଆମର ପାଇଛନ୍ତି ଆମ ଗହଣରେ, ସେ ହେଉଛନ୍ତି ଆନନ୍ଦ ଚନ୍ଦ୍ର ମିଶ୍ର। ତାଙ୍କ ପାଇଁ ମଧ୍ୟ କରତାଳି ଦେଇ ଆମେ ତାଳି ମାରି। ତେଣୁ ବର୍ତ୍ତମାନ ମୁଁ ଆମର ଅତିଥିମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଆମର ଆଦରର ଅତିଥିମାନଙ୍କୁ ମଧ୍ୟ ମୋ ତରଫରୁ ପ୍ରଣାମ ଜଣାଉଛି।
ପିଲାମାନେ ସବୁ ଭାଷଣରେ ଭାଗ ନେଇକି ସ୍ଥାନ ଗ୍ରହଣ କରିଥିଲେ। ମୁଁ ସେମାନଙ୍କର ନାଁ ଡାକିବି, ଜଣଙ୍କ ପରେ ଜଣେ ଆସିବ, ତାଙ୍କର ଅଭିବ୍ୟକ୍ତି ରଖିବ, ଯାହା ବିଷୟ ଥିଲା ସେଇ ବିଷୟରେ କହିବ। ଅନନ୍ୟା ପଣ୍ଡା, ଅନନ୍ୟା ପଣ୍ଡା।
ସଭାପତି ମହୋଦୟ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ପ୍ରିୟର ସାନ ବଡ଼ ଭାଇ ଓ ଭଉଣୀ, ଆଜି ହେଉଛି ଆମ ଦେଶର 80ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ମାନେ କେବଳ ତିରଙ୍ଗା ପତାକା ଉଡ଼ାଇବା ନୁହେଁ। ସ୍ୱାଧୀନତା ଭିତରେ ରହିଛି ତ୍ୟାଗ, ସ୍ୱାଧୀନତା ଭିତରେ ରହିଛି ସାହସ, ସ୍ୱାଧୀନତା ଭିତରେ ରହିଛି ସଂଘର୍ଷ, ଆଉ ସ୍ୱାଧୀନତା ଭିତରେ ରହିଛି ଆମର କର୍ତ୍ତବ୍ୟ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ପରାଧୀନତାର ଶୃଙ୍ଖଳା ଭାଙ୍ଗି ସ୍ୱାଧୀନତାର ନୂଆ ସୂର୍ଯ୍ୟୋଦୟକୁ ସ୍ୱାଗତ କରିଥିଲା। ଏହି ସ୍ୱାଧୀନତା ଆମକୁ ମାଗଣାରେ ମିଳିନଥିଲା। ଏହି ସ୍ୱାଧୀନତା ପାଇଁ କିଏ ନିଜର ପରିବାର ଛାଡ଼ିଥିଲେ ତ କିଏ ନିଜର ସୁଖ ଶାନ୍ତିକୁ ମଧ୍ୟ ଭୁଲି ଯାଇଥିଲେ। ସେଥିପାଇଁ ଆମେ ତିରଙ୍ଗା ପତାକାକୁ ଦେଖିଲେ କେବଳ ତିନୋଟି ରଙ୍ଗକୁ ଦେଖିବା ନାହିଁ। କମଳା ରଙ୍ଗକୁ ଦେଖିଲେ ତ୍ୟାଗ ଓ ସାହସକୁ, ଧଳା ରଙ୍ଗକୁ ଦେଖିଲେ ଆଶା ଓ ସମୃଦ୍ଧିକୁ ଓ ଅଶୋକ ଚକ୍ର
ବହୁତ ସୁନ୍ଦର କଥା। କୁନି ଝିଅଟେ ଆମକୁ ବହୁତ ଶିକ୍ଷା ଦେଇଗଲା। ବର୍ତ୍ତମାନ ସୁମିତ୍ରା ସ୍ୱାଇଁ, କ୍ଲାସ 6, ସୁମିତ୍ରା।
ମାନନୀୟ ସଭାପତି ମହୋଦୟ, ସମ୍ମାନିତ ଅତିଥିବୃନ୍ଦ, ଗୁରୁଜନ ଏବଂ ମୋର ପ୍ରିୟ ବନ୍ଧୁମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ନମସ୍କାର। ଆଜି ମୁଁ ମୋ ଭାରତ ମାତାର ସେବାରେ ମୋର ଭୂମିକା ବିଷୟରେ କିଛି କହିବାକୁ ଯାଉଛି। ଭାରତ କେବଳ ଏକ ଦେଶ ନୁହେଁ, ଏହା ଆମର ମାତୃଭୂମି। ଏ ମାଟି ଆମକୁ ପରିଚୟ ଦେଇଛି, ଆମକୁ ଖାଦ୍ୟ, ବାସସ୍ଥାନ ଓ ଜୀବନ ମଧ୍ୟ ଦେଇଛି। ଆମ ସ୍ୱାଧୀନତା ପାଇଁ ଅନେକ ବୀର ନିଜ ଜୀବନକୁ ବଳିଦାନ କରିଛନ୍ତି। ତେଣୁ ଦେଶ ପ୍ରତି ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଦେଶ ସେବା କେବଳ ସୀମାରେ ଯାଇ ଯୁଦ୍ଧ ଲଢ଼ିବା ନୁହେଁ, ଆମେ ନିଜ ନିଜ ସ୍ଥାନରେ ସଚ୍ଚୋଟ ଓ ଦାୟିତ୍ୱବାନ ହୋଇ କାମ କଲେ ମଧ୍ୟ ଦେଶ ସେବା। ମୋର ପ୍ରଥମ ଭୂମିକା ହେଉଛି ମୁଁ ଭଲ ନାଗରିକ ହେବା, ମୋର ଦେଶର ଆଇନକୁ ସମ୍ମାନ କରିବା ଏବଂ ଦେଶର ସମ୍ପତ୍ତିକୁ ସୁରକ୍ଷା କରିବା। ମୋର ଦ୍ୱିତୀୟତଃ, ମୁଁ ପରିବେଶକୁ ସୁରକ୍ଷା କରିବି ଏବଂ ଗଛ ଲଗାଇବି ଏବଂ ମୁଁ ଦ୍ୱିତୀୟତଃ, ମୁଁ ଶିକ୍ଷା ଓ ଜ୍ଞାନର ଉନ୍ନତି ପାଇଁ ଚେଷ୍ଟା କରିବି। ନିଜେ ଭଲ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ, ଆବଶ୍ୟକତା ରହିଥିବା ଲୋକମାନଙ୍କୁ ଶିକ୍ଷା ପାଇଁ ସାହାଯ୍ୟ କରିବି। ମୁଁ ଜାତି, ଧର୍ମ, ଭାଷା ଓ ଅଞ୍ଚଳ ଭେଦଭାବ ନ କରି ସମସ୍ତଙ୍କୁ ସମ୍ମାନ କରିବି। ଶେଷରେ ଏତିକି କହି ଆମେ ସମସ୍ତେ ଶପଥ କରିବା, ମୁଁ ମୋର ଦେଶକୁ ଭଲ ପାଇବି ଏବଂ ମୋ ଦେଶର ଆଇନକୁ ସମ୍ମାନ କରିବି ଏବଂ ଦେଶର ପ୍ରକୃତି ଓ ସମ୍ପତ୍ତିକୁ ସୁରକ୍ଷା କରିବି ଏବଂ ନିଜ କର୍ତ୍ତବ୍ୟକୁ ସଚ୍ଚୋଟତାର ସହ ପାଳନ କରିବି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ। ଆମର ଷଷ୍ଠ ଶ୍ରେଣୀର କୁନି ଝିଅଟେ ସେ ଦେଖ, ଆମ ଦେଶ ମାତୃକାର ସେବା କରିବା ପାଇଁ ସେ କେଉଁ ସବୁ ଦାୟିତ୍ୱ ନେଇଛି, ବର୍ତ୍ତମାନ ଗୋଟେ କହିଦେଲା। ଆମେ ବର୍ତ୍ତମାନ ଆଦ୍ୟାଶା ଦାସ, କ୍ଲାସ 8।
मैं उस देश की नागरिक हूँ जिसकी होठों पे गंगा और हाथों पे तिरंगा है। जो देश कभी सत्यम शिवम सुंदरम तो कभी पंजाब सिंधु द्राविड़ उत्कल बंगा कहलाता है। जो देश हर ठुकराया हुआ का सरल सली बन जाता है। जो देश सात समंदर पार परदेशियों को अपने प्रदेश घूमने बुलाता है, वो प्यारा सा देश हमारा भारत कहलाता है। सम्माननीय शिक्षकगण, उपस्थित अतिथिगण और मेरे प्यारे साथी, सबसे पहले आप सभी को मेरा नमस्कार। मैं आद्याशा हूँ और आज हम सब यहाँ पर हमारे देश भारत की 80तम स्वाधीनता दिवस मनाने के लिए एकत्रित हुए हैं। 15 अगस्त 1947 को हमारे देश भारत को अंग्रेजों से आज़ादी मिली थी। इस आज़ादी के लिए बहुत वीरों ने अपनी जान को कुर्बान कर दिया था। महात्मा गांधी, भगत सिंह, नेताजी सुभाष चंद्र बोस और भी बहुत स्वाधीनता सेनानियों का योगदान हम कभी भूल नहीं सकते। उन्होंने तो हमें आज़ाद कर लिया, मगर सच में हम क्या आज़ाद हैं? उन्होंने जिस आज़ाद भारत का सपना देखा था, हमने क्या उसको सच कर पाया? आज का भारत में जहाँ पर चीन, नेपाल, अमेरिका की मजदूर से लेकर बड़े बड़े जमींदार तक बहुत खुश से रहते हैं, वहाँ पर हमारी भारत की जिस मजदूर ने हमें खाने के लिए इतने परिश्रम करके खाना दिया, उसको कोई पूछता नहीं और जो एक गाड़ी में चला गया वो साहब बन जाता है। हमें ये सब दूर करना चाहिए, क्योंकि आज़ादी हमारे लिए सिर्फ एक अधिकार नहीं, आज़ादी हमारे लिए एक ईमान बड़ी जिम्मेदारी भी है। हमें इस जिम्मेदारी को कामयाब करना है। हमें अपने देश से प्यार करना चाहिए। जैसे कि आपको तो पता ही होगा कि एक हाथ से कभी ताली नहीं बज सकती, एक हाथ से और एक हाथ मिलने से ही ताली बजती है। वैसे ही हमको मिलना चाहिए। आइए हम सब मिलकर एक स्वच्छ, सुंदर और मजबूत भारत बनाने का संकल्प लें। जय हिंद, जय भारत।
ଆମ ବିଦ୍ୟାଳୟ କୋଉଥିରେ କମ୍ ନୁହେଁ। ଓଡ଼ିଆ, ହିନ୍ଦୀ, ଇଂଲିଶ, ସଂସ୍କୃତ ଆଜି ସବୁ ଭାଷଣ ଶୁଣିବା। ବର୍ତ୍ତମାନ ପ୍ରଜ୍ଞାସ୍ମିତା ମଲ୍ଲିକ, କ୍ଲାସ 9।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ନବମ ଶ୍ରେଣୀର ଛାତ୍ରୀ ପ୍ରଜ୍ଞାସ୍ମିତା ମଲ୍ଲିକ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜି ହେଉଛି ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଏହି ଦିବସ ଉପଲକ୍ଷେ ମୁଁ କିଛି କହିବା ଆଗରୁ ମୁଁ ପ୍ରଥମେ କହିବି, ଆମକୁ ଏ ସ୍ୱାଧୀନତା କେମିତି ମିଳିଥିଲା? ଏମିତି ବସି ବସି ମିଳିନଥିଲା କି ହାତ ପଟେଇ ମିଳିନଥିଲା। ଯେଉଁ ସ୍ୱାଧୀନତା ବସି ବସି ମିଳିଥାଏ, ସେଇଟା କେବେ ଚିରଞ୍ଜୀବୀ ହୋଇନଥାଏ। ଆମକୁ ଏ ସ୍ୱାଧୀନତା ରକ୍ତ, ବଳିଦାନ, ତ୍ୟାଗ ଓ ସଂଘର୍ଷ ଦ୍ୱାରା ମିଳିଥିଲା। ମହାତ୍ମା ଗାନ୍ଧୀଙ୍କ ଡୁ ଅର୍ ଡାଏ, କର ବା ମର, ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଭଗତ ସିଂହଙ୍କର ଫାଶୀ ଫାଶୀ ଏବଂ ରାଣୀ ଲକ୍ଷ୍ମୀବାଇଙ୍କର "मैं अपनी झांसी किसी को नहीं दूंगी"। ଏହା କେବଳ କଥା ନଥିଲା, ଏହା ମଧ୍ୟ ଏହି କଥାକୁ ସେମାନେ କାର୍ଯ୍ୟରେ କରି ଦେଖାଇଥିଲେ। ସେମାନଙ୍କର ସଂଘର୍ଷ, ବୀରତ୍ୱ, ତ୍ୟାଗ ଓ ଦେଶ ପ୍ରତି ପ୍ରେମ ପାଇଁ ହିଁ ଆଜି ଆମେ ଏହି ସ୍ୱାଧୀନତା ପାଇପାରିଛୁ। ମୁଁ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଏହି ବୀରମାନଙ୍କୁ ଏବଂ ମୋର ଭାରତ ମାତାକୁ ମୋ ହୃଦୟରୁ ପ୍ରଣାମ ଜଣାଉଛି। କାରଣ ସେମାନେ, ଏହି ବୀରମାନେ ସିନା ଆମଠୁ ଚାଲିଗଲେ, ହେଲେ ତାଙ୍କର ଏହି ବୀରତ୍ୱ ଏକ ସ୍ମୃତି ହୋଇ ରହିଗଲା। କଥାରେ ଅଛି, କିଛି ସ୍ମୃତି ଆଖିରେ ଲୁହ ଆଣେ, କିଛି ସ୍ମୃତି ଓଠରେ ହସ ଫୁଟାଏ। ସ୍ମୃତି ହିଁ ଜୀବନର ପୁଞ୍ଜି, ଯାହା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆଜିର ବିଷୟବସ୍ତୁ ହେଉଛି ପରାଧୀନ ଭାରତ ଏବଂ ବର୍ତ୍ତମାନ ଭାରତ ମଧ୍ୟରେ ତାରତମ୍ୟ କଣ? ଆମ ଭାରତର ଇତିହାସ ଦୁଇ ଭାଗରେ ଭାଗ ହୋଇଥିଲା। ପ୍ରଥମ ହେଉଛି ଅନ୍ଧକାରମୟ ପରାଧୀନ ଭାରତ। ଏହି ପରାଧୀନ ଭାରତରେ ଆମେ ଇଂରେଜମାନଙ୍କର ଗୋଲାମୀ କରୁଥିଲୁ। ଆମର ନିଜସ୍ୱ ସରକାର ନଥିଲା। ଇଂରେଜୀମାନେ ଆଇନ କରୁଥିଲେ, ଆମର ଭାଷାକୁ ଛୋଟ କରି ଦେଖାଉଥିଲା, ଆମ ନାରୀମାନଙ୍କୁ ଭଲ ଦେଖାଉନଥିଲା। ସ୍କୁଲ କଲେଜ ଥିଲେ ନାରୀମାନଙ୍କୁ ଅବହେଳା କରାଯାଉଥିଲା, ପାଠ ପଢିବା ପାଇଁ ଦିଆଯାଉନଥିଲା। ଆମ ବିଜ୍ଞାନ ଓ ଯୋଗାଯୋଗ ଥିଲେ ମଧ୍ୟ ସେଗୁଡ଼ା ସବୁ ଇଂରେଜ ସ୍ୱାର୍ଥ ପାଇଁ ଥିଲା। ହେଲେ କେତେ ଦିନ ଏହି ଅନ୍ଧକାରରେ ଆମେ ରହିବା? ଦିନେ ନା ଦିନେ କେହି ଆଲୁଅ ତ ନେଇ ଆସିଥାଏ। ଏହିପରି ଆମ ଦେଶର ବୀରମାନେ ଏହାକୁ ସହି ନପାରି ଆନ୍ଦୋଳନ, କେତେକ ବିଦ୍ରୋହ ଆନ୍ଦୋଳନ କଲେ। ଏହି ଆନ୍ଦୋଳନରେ ନେତୃତ୍ୱ ଦେଇଥିଲେ ମହାତ୍ମା ଗାନ୍ଧୀ, ରାଣୀ ଲକ୍ଷ୍ମୀବାଇ। ସେ ଜଣେ ନାରୀ ହୋଇ, ସେ ପୁରାତନ ଯୁଗର ନାରୀ ହୋଇ କୌଣସି ଦେବୀଙ୍କ ଠାରୁ କମ୍ ନଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଏହିପରି ଅନେକ ବୀରମାନେ ବହୁତ ନେତୃତ୍ୱ କଲେ, ଯାହା ଫଳରେ ଅଗଷ୍ଟ ମାସ 15 ତାରିଖ 1947 ମସିହାରେ ଆମ ଦେଶ ସ୍ୱାଧୀନ ଲାଭ କଲା। ବର୍ତ୍ତମାନ ଭାରତ କେମିତି, କିପରି ହେଲା? ବର୍ତ୍ତମାନ ଭାରତ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତିର ଯୁଗ, ଏଆଇର ଜମାନା। ବିଜ୍ଞାନ ଓ ପ୍ରଯୁକ୍ତିର ଯୁଗ ଏବଂ ଏଆଇର ଜମାନା। ଏହି ବର୍ତ୍ତମାନ ଭାରତରେ ଆମେ ଆମ ନିଜସ୍ୱ ସରକାର ବାଛୁଛୁ, ନିଜସ୍ୱ ଆଇନ କରୁଛୁ, ନିଜସ୍ୱ ସମ୍ବିଧାନ ଲେଖୁଛୁ ଏବଂ ନିଜସ୍ୱ ମଙ୍ଗଳଯାନ, ଚନ୍ଦ୍ରଯାନ ସବୁ ପଠାଉଛୁ। ଏବଂ ଆମେ ଛାତ୍ର ହୋଇ ମଧ୍ୟ କୌଣସି କମ୍ ନୁହଁ। ବାଲ ଗଙ୍ଗାଧର ତିଲକ କହିଥିଲେ, ସ୍ୱାଧୀନତା ହେଉଛି ଆମ ଜନ୍ମଗତ ଅଧିକାର। ସ୍ୱାଧୀନତା ମାନେ କେବଳ ଖୋଲା ଆକାଶରେ ଉଡ଼ିବା ନୁହଁ। ସ୍ୱାଧୀନତା ମାନେ ହେଉଛି କର୍ତ୍ତବ୍ୟ, ଦାୟିତ୍ୱ। ଆମେ ଛାତ୍ରଛାତ୍ରୀ ହୋଇ ମଧ୍ୟ କୌଣସି କମ୍ ନୁହେଁ। ଆମେ ମଧ୍ୟ ଆମର ଏଇ ବିକଶିତ ଭାରତ କରିବାରେ କିଛି କିଛି କର୍ତ୍ତବ୍ୟ କରିବା ଦରକାର। ଆମ ଭାରତ ସରକାରଙ୍କ ସ୍ୱପ୍ନ 1947 2047, ଯେତେବେଳେ ଆମ ସ୍ୱାଧୀନତାକୁ 100 ବର୍ଷ ପୂରିବ, ସେତେବେଳେ ଆମ ଭାରତ ଏକ ସମ୍ପୂର୍ଣ୍ଣ ବିକଶିତ ଭାରତ ହୋଇପାରିବ। ଆମେ ମଧ୍ୟ ଛାତ୍ର ହୋଇ ବିକଶିତ ଭାରତ କରିବାରେ କୌଣସି ପଛଘୁଞ୍ଚା ଦେବାନି। ଆମେ ଛାତ୍ର ହୋଇ ଗୁରୁଜନଙ୍କ କଥା ମାନିବା, ପାଠ ପଢିବା ଓ ନିଜର ଆଇନ ସମ୍ବିଧାନକୁ ମାନି ଚଳିବା। कुछ कर गुजरने के लिए हम इस दुनिया में आए, जीने हैं तो इस तरह जिए ताकि एक मिसाल बन जाए। ସର୍ବଶେଷ ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, କାରଣ ମୁଁ ଏପରି ଏକ ମାଟିରେ ଜନ୍ମ ନେଇଛି, ଯେଉଁ ମାଟିରେ ସ୍ୱୟଂ ଭଗବାନ ମଧ୍ୟ ଆସି ଜନ୍ମ ନେଇଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ। ଏତେ କମ ବୟସରୁ ଭାରତ ମାତା ପାଇଁ ଏତେ ସୁନ୍ଦର ସୁନ୍ଦର କଥା ଆମ ପିଲାମାନେ ଶିଖି ସାରିଛନ୍ତି।
ବର୍ତ୍ତମାନ ଅନ୍ନପୂର୍ଣ୍ଣା ମିଶ୍ର, class 10।
Respected headmistress and teachers and my dear friends, my name is Annapurna Mishra. I wish you all a very happy Independence Day. Today I am going to speak about India before and after independence. Before independence, India was under British rule. Indians did not have freedom to make their own decisions. Many people faced poverty, unfair treatment and difficulties. Our country freedom fighters made bravery and fought, made great sacrifice to free our country. Today, India on 15 August 1947, India became an independent nation. The day is celebrated every year as Independence Day. After independence, India began to develop in many fields. Today, India has made great progress in education, science, technology, agriculture, transport, and space research. We have democratic government and every citizen has rights and responsibility. We students, we should study and respect our country, help others and become respect citizens. We remember the sacrifice to free our freedom fighters and contributed to progress in our nation. Let us be a proud of past or for a better future. Jai Hind, Vande Mataram.
କିନ୍ତୁ ମୁଁ ପ୍ରଥମରୁ କହିଥିଲି, ଆମର ଏଠି ତ୍ରିଭାଷୀ ସୂତ୍ର ଚାଲିଛି, ସବୁ ଭାଷାର ପିଲାମାନେ ଡିବେଟ୍ ରଖିବେ। ବର୍ତ୍ତମାନ ସୋମନାଥ ସେଠୀ, class 10।
A very good morning to everyone, respected guest and honorable principal. Today we gather to here to celebrate Independence Day on the special occasion. I would like to speak about difference of India was under British rules and present of India. For the more 200 years, India was under British rules. This time India was limited political freedoms, and the British are used our resources for their own benefit. And farmer faced heavy taxes and many people lived in their poverty. This time education and opportunity were limited. For more struggle and sacrifice India was for freedom fighters. After became independent on 15th August 1947, leaders just like Mahatma Gandhi, Subhash Chandra Bose and Rani Lakshmibai led on the course. Today India is a free and democratic country. It has made great progress in science, agriculture and medicine and research. Let us remember communicate with no mobile phone and internet. Let us remember to freedom fighters to make India strong and disciplined and development to and the India.
ବର୍ତ୍ତମାନ ଶୁଭ୍ରାଶ୍ରୀ ସାହୁ ପ୍ରସ୍ତୁତ ଥିବ।
आदरणीय शिक्षकगण और मेरे प्यारे साथी, मैं शुभलक्ष्मी जेना आप सभी के सामने पराधीन भारत और स्वाधीन भारत इस विषय वस्तु पर अपना विचार रखूंगी। सबसे पहले हमें समझना होगा कि पराधीन और स्वाधीन का अर्थ क्या है। पराधीन का अर्थ है गुलामी और स्वाधीन का अर्थ है आजाद। सन 1857 के पहले और बाद लगभग 200 साल तक भारत में अंग्रेजों का शासन थे। उस समय हमारा भारत की स्थिति कैसी थी? हमारे देश में अंग्रेजों का शासन चलता था। हमारा कानून, हमारे नियम सब कुछ वही बनाते थे। हमें कुछ कहने का मौका नहीं मिलता था, क्योंकि हमारे देश पर अंग्रेजों का शासन चलता था। शिक्षा, उस समय स्कूल बहुत कम थे, बस अमीर लोग के बच्चे ही पढ़ पाते थे। लड़कियों को पढ़ाना इजाजत नहीं था, क्योंकि हमारे देश में अंग्रेजों का शासन चलता था।
आर्थिक स्थिति। भारत के पास सोना, चांदी, मसाला सब था, फिर भी लोग गरीब थे क्योंकि अंग्रेज हमारे देश से सब उनके देश ले जाते थे। किसान बहुत मेहनत करते थे, फिर भी उन्हें कुछ नहीं मिलता था क्योंकि हमारे देश पर अंग्रेजों का शासन चलता था। सम्मान। हमें भारतीय होने पर गर्व नहीं था। हमें हमारे देश में नीचा दिखाया जाता था क्योंकि हमारे देश में अंग्रेजों का शासन चलता था। गुलामी की जंजीर में जकड़ा था मेरा भारत, गुलामी की जंजीर में जकड़ा था मेरा भारत, अंग्रेजों के जुल्म से तड़पा था मेरा भारत। खून से सजी आजादी का ये पल खून से सजी आजादी का ये पल पल, तब जाकर सांस लेती थी मेरे ये वतन। स्वाधीन भारत। 15 अगस्त 1947 को हमें आजादी मिली। तब से आज तक हमारा भारत कैसा है? शासन। अब हमारा देश हम खुद चलाते हैं। हम वोट देकर अपना सरकार चुनते हैं। अब भारत एक लोकतांत्रिक है। शिक्षा। अब हर बच्चे को पढ़ने का अधिकार है। हर बच्चे को पढ़ने का अधिकार है। लड़के लड़कियां दोनों स्कूल जाते हैं। जैसे IIT, AIIMS जैसे बड़े बड़े कॉलेज हमारे देश में है। आर्थिक स्थिति। अब भारत एक अर्थकारियों में से एक है। अर्थकारियों में से एक है। हमारा उपग्रह हम खुद बनाते हैं। चंद्रयान चांद पर गया। हमारा फोन, कंप्यूटर, दवाइयाँ हम खुद बनाते हैं। सम्मान। अब हम गर्व से कहते हैं कि मैं भारतीय हूँ। सर उठाकर जीने का हक दिया तिरंगा ने, सर उठाकर जीने का हक दिया तिरंगा ने, खुले हवा में सांस लेने का मौका दिया तिरंगा ने। आज आजाद है यह पहचान है शहीद का, आज आजाद है यह पहचान है शहीद का, स्वाधीन भारत की शान है यह कुर्बानी है वीरों का। साथियों, पराधीन भारत ने हमें सिखाया कि गुलामी कितनी बुरी होती है और स्वाधीन भारत ने हमें सिखाया कि मेहनत करने से सब कुछ पाया जाता है। भगत सिंह, गांधी जी, सुभाष चंद्र बोस जैसे लोग अपना जीवन देके हमें आजादी दिलाई। अब हमारा फर्ज है हम उस आजादी को संभालें, पढ़कर देश का नाम रोशन करें। आइए हम सब मिलकर शपथ लेते हैं कि मैं मेरे स्वाधीन भारत को एक दिन महान बनाऊंगा। कल गुलाम थे आज आजाद है, कल गुलाम थे आज आजाद है, कल डरते थे आज फौजीदार है। पराधीन थे तो आंसू थे आंखों में, पराधीन थे तो आंसू थे आंखों में, स्वाधीन थे अब गर्व है निगाहों में। इतना कहकर मैं जय हिंद, जय भारत।
Subhrashree Sahu, class 9.
ମାନନୀୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଏହି ମାଟିର ମନ୍ତ୍ର ଗାଥା ବିଶ୍ୱ ଦରବାରେ ଆଜି ଟେକିଛି ସେ ମାଥା। ଏହାର ଅର୍ଥ ହେଉଛି ସମସ୍ତେ ସୁଖରେ ଓ ଶାନ୍ତିରେ ରୁହନ୍ତୁ। ଏହା ହିଁ ଏହି ମାଟିର ମନ୍ତ୍ର ଓ ଗାଥା, ଯାହା ପାଇଁ ସେ ଆଜି ସାରା ବିଶ୍ୱରେ ଟେକ ରଖିପାରିଛି। ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ଏ ମାତୃଭୂମି ସମୃଦ୍ଧ, ପବିତ୍ର, ସଂସ୍କୃତିରେ ସମ୍ପୂର୍ଣ୍ଣ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ଏହାକୁ, ଏ ମାତୃଭୂମିକୁ ଅତୀତରେ ବହୁବାର ଅଧିକାର ହୋଇଛି। ମୋଗଲ ସାମ୍ରାଜ୍ୟ ଠାରୁ ଆରମ୍ଭ କରିକି ପର୍ତ୍ତୁଗୀଜ, ତୁର୍କୀ, ଗୁପ୍ତ ବଂଶ, ମୌର୍ଯ୍ୟ, ଚାଲୁକ୍ୟ, ପରିଶେଷରେ ବ୍ରିଟିଶ ମାନେ ଶାସନ କରି ଆମ ଦେଶରୁ ସମସ୍ତ ଧନରତ୍ନ ଲୁଟି ନେଇଥିଲେ। ଆଜିର ବିଷୟବସ୍ତୁ ମଧ୍ୟ ଏହା ଉପରେ ଆଧାରିତ, ସ୍ୱାଧୀନ ଭାରତ ଓ ପରାଧୀନ ଭାରତର ତାତ୍ପର୍ଯ୍ୟ। ମୁଁ ଶୁଭ୍ରାଶ୍ରୀ ସାହୁ, ଶ୍ରେଣୀ ନବମ। ଆଜିର ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପରାଧୀନ ଭାରତ। ଆମେ 200 ବର୍ଷ ପୂର୍ବରୁ ବି ପରାଧୀନ ଥିଲେ, ଆଜି ବି ପରାଧୀନ ଅଛୁ। କେମିତି ଆମେ ଆଜି ବି ପରାଧୀନ ଅଛୁ, ଯେତେବେଳେ ଆଜି ଆମର ଶାସନ ଗଣତନ୍ତ୍ର ଶାସନ, ଆଜି ଆମେ ନିଜେ ନିଜକୁ ଶାସନ କରୁଛନ୍ତି, ତାହେଲେ ଆମେ ପରାଧୀନ କେମିତି? ପରାଧୀନ ଭାରତ ଥିଲା ଶୋଷଣ, ଦୁଃଖ ଓ ଅତ୍ୟାଚାରର କଳା ଅଧ୍ୟାୟ। ସେହି ସମୟରେ ସାହିତ୍ୟରେ ଦେଶାତ୍ମବୋଧ ସ୍ୱର ଶୁଣାଯାଇଥିଲା। ସରୋଜିନୀ ନାଇଡୁ ଭାରତର କୋକିଳ ରୂପେ ଖ୍ୟାତି ଅର୍ଜନ କରୁଥିବା ସମୟରେ ଆମ ରାଜ୍ୟ ସଙ୍ଗୀତର ନିର୍ମାତା ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାରେ କାନ୍ତ କବି ଭାବରେ ସୁପରିଚିତ ଥିଲେ। ଉତ୍କଳ ହେଉଛି ଓଡ଼ିଶାର ପୂର୍ବ ନାମ।
ଉତ୍କଳମଣିର ଅର୍ଥ ହେଉଛି ଓଡ଼ିଶାର ମଣି। ଓଡ଼ିଶାର ମଣି ଅର୍ଥାତ୍ ଉତ୍କଳମଣି ଗୋପବନ୍ଧୁ ଦାସ ବନ୍ଦିଶାଳାରେ ଥାଇ ଲେଖିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ।" ସ୍ୱାଧୀନ ଭାରତ ଓ ପରାଧୀନ ଭାରତ ମଧ୍ୟରେ ଆକାଶ ପାତାଳ ତଫାତ ରହିଛି। ସ୍ୱାଧୀନ ଭାରତ ଆମକୁ ଦେଶର ପ୍ରଗତି ଓ ମୁକ୍ତ ଭାବରେ ବଞ୍ଚିବାର ଶିଖାଇ ଯାଇଛି। ପରାଧୀନ ଭାରତ ଅପରପକ୍ଷରେ ପରାଧୀନ ଭାରତ ଯଦି ମୁକ୍ତିର ସଂଗ୍ରାମ ଥିଲା, ତେବେ ସ୍ୱାଧୀନ ଭାରତ ହେଉଛି ନବନିର୍ମାତାର ସଂକଳ୍ପ। ସ୍ୱାଧୀନ ଭାରତ 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ଏବଂ 1950 ମସିହାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଲିଖିତ ସମ୍ବିଧାନ ଲାଗୁ ହେବା ପରେ ସତୀଦାହ, ବାଲ୍ୟ ବିବାହ, କନ୍ୟା ଭ୍ରୂଣ, ଯୌତୁକ ନିର୍ଯାତନା ଉଠିଗଲା। କିନ୍ତୁ ସତୀଦାହ, ବାଲ୍ୟ ବିବାହ, ଯୌତୁକ ନିର୍ଯାତନା ଭଳି ଅନ୍ଧକାରକୁ ଆମେ ସମ୍ପୂର୍ଣ୍ଣ ଦୂରେଇ ପାରିଲେ ନାହିଁ। ଆଜି ବି ଭାରତର କୋଣ ଅନୁକୋଣରେ କୋଉଠି ନା କୋଉଠି ଏସବୁ କୁସଂସ୍କାର ଅନୁଗତ ହେଉଛି। ସ୍ୱାଧୀନତା ଆମକୁ ବହୁତ କଷ୍ଟ ଓ ସଂଘର୍ଷ ପରେ ମିଳିଛି ଆଜି ବି। କିନ୍ତୁ ଏତେ ସବୁ ପରେ ବି ଆଜି ଆମେ କଣ ସତରେ ସ୍ୱାଧୀନ? ନା, ଆମେ ଆଜି ବି ସ୍ୱାଧୀନ ନୁହେଁ। ଏଇଟା ନିଶ୍ଚିତ ସତ, ଆଜିର ଏହି ମୁକ୍ତ ବାୟୁ, ମୁକ୍ତ ଜୀବନ ଯେ କେତେ ବୀର ଯୋଦ୍ଧାମାନଙ୍କ ବଳିଦାନ ପାଇଁ ସମ୍ଭବ ହେଇପାରିଛି। ଏଇଟା ବି ସତ, ଆମେ ଆଜି ବି ସ୍ୱାଧୀନ ନୁହେଁ। ପରାଧୀନ ଭାରତରେ ଗୋଟେ ନାରୀ ଦୁଃଖରେ ଥିଲା, ଅସୁରକ୍ଷିତ ଥିଲା, ଅଶିକ୍ଷିତ ଥିଲା। କିନ୍ତୁ ସ୍ୱାଧୀନ ଭାରତରେ ନାରୀ ଶିକ୍ଷିତ ସତ, କିନ୍ତୁ ଅସୁରକ୍ଷିତ। ନିଜର ସୁରକ୍ଷା ନିମନ୍ତେ ସେ ଆଜି ଘରର ଚାରି କାନ୍ଥ ଭିତରେ ଲୁଚି ରହିଗଲା। ସ୍ୱାଧୀନ ଭାରତରେ ବି ନାରୀ ଘରର ଚାରି କାନ୍ଥ ଭିତରେ ରହିଲା, ପରାଧୀନ ଭାରତରେ ବି ନାରୀ ଘରର ଚାରି କାନ୍ଥ ଭିତରେ ରହିଲା। ତାହେଲେ ଆମେ ସ୍ୱାଧୀନ ହେଲେ କୋଉଠି? ସବୁ ଅସୁବିଧାରେ କିଛି ନା କିଛି ପ୍ରତିକାର ଅଛି। ସେମିତି ନାରୀ ନିର୍ଯାତନାର ବି ପ୍ରତିକାର ଅଛି। ଶିକ୍ଷା ଓ ଗଣମାଧ୍ୟମର ସଠିକ ବ୍ୟବହାର କରିବା, ପୁରୁଷ ତଥା ସମାଜର ମାନସିକତାରେ ପରିବର୍ତ୍ତନ ଘଟାଇବା। ସମସ୍ତେ କହନ୍ତି ନାରୀ ଦୁର୍ବଳ। ନାରୀ ସତରେ ଦୁର୍ବଳ? ନା। ଯେମିତି ଗୋଟେ ନାଟକରେ ସମସ୍ତେ ଅଲଗା ଅଲଗା ଚରିତ୍ର ବ୍ୟବହାର କରନ୍ତି, ସେମିତି ନାରୀର ଦୁର୍ବଳତା ହେଉଛି ତାର ଗୋଟେ ଚରିତ୍ର। କଥାରେ ଅଛି, ଚୁଡ଼ି ପିନ୍ଧିବା କେବଳ ନାରୀର ପରିଚୟ ନୁହେଁ, ସମୟ ପଡ଼ିଲେ ରଣଚଣ୍ଡୀ ସାଜି ରଣଭୂମିରେ ପାଦ ଦେଇପାରିବ। ଇତିହାସ ସାକ୍ଷୀ ଅଛି, ଏଇ ମାତୃଭୂମିର ନାରୀମାନେ ହିଁ ଏଇ ମାତୃଭୂମି ପାଇଁ ଜୀବନ ଦେଇଛନ୍ତି। ଇଏ ଥିଲା ସ୍ୱାଧୀନ ଭାରତ ଓ ପରାଧୀନ ଭାରତର ସାମାଜିକ ବାତାବରଣ। ଏବେ ଆସିବା ଶିକ୍ଷା ଓ ଶିକ୍ଷାରେ କଣ ପରିବର୍ତ୍ତନ ଘଟିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ସାଂସ୍କୃତିକ ଭାଷଣ ଶୁଣିବାନି ସଂସ୍କୃତରେ। ଓମ୍ ସାଇ ରଞ୍ଜନ ଦାସ, କ୍ଲାସ୍ 10।
ସମ୍ମାନୀୟା ସଭାପତି ମହୋଦୟା, ଅତିଥିବର୍ଗା ତଥା ମମ ପ୍ରିୟ ଗୁରୁବः ତଥା ମମ ପ୍ରିୟ ଭ୍ରାତର ଭଗିନୀଶ୍च, सर्वत्र मम सादरं नमस्कारः च। अद्य अगस्त मासस्य पञ्चमः दिवसः। अयं दिवसः अस्माकं स्वाधीनता अस्ति। अस्माकं भारतदेशः कदा पराधीनः आसीत्। विदेश्याः भारतं शासितवन्तः। तदा स्वाधीनतायै अनेकं सङ्घर्षं कृतवन्तः। 1700 अठमे ऊनविंश आरब्धम्। अगस्त मासस्य पञ्चमदिवसः। स्वाधीनता अस्माकं महत्त्वम् अस्ति। अतः अस्माभिः स्वाधीनता रक्षणीया। छात्ररूपेण अस्माकं कर्तव्यम् अस्ति। मनोयोगेन अध्ययनं करणीयः, गुरूणां सम्मानः करणीयः, देशस्य नियमाः पालनीयाः, देशस्य प्रगतिः साधनीयः। आगच्छन्तु वयं सर्वे प्रतिज्ञा कुर्मः। वयं भारतस्य गौरवं वर्धयिष्यामि।
वयं देशस्य सेवां करिष्यामि इति उक्त्वा अहं विरमामि। जय हिन्द, जय भारत,
धन्यवादः।
तेरे लिए मर मिटेंगे, तेरे बेटे ना पीछे हटेंगे। जब तुझ पे आँच आए हमें तू पुकार लेना, बलिदान का बहाना हमें बार बार देना।
ये जान बान है तेरे सामने क्या है, कोई सूरवीर ही प्राण दान देता है। माँ से है माटी, माँ से है माथा, माथे पे माटी सजा के।
Six class group, Biswamoyee, Mini Mishra, Lipsa Rani Natha. Six class group.
यहाँ हर कदम कदम पे धरती है रंग, यहाँ की बोली में रंगोली सात रंग। यहाँ हर कदम कदम पे धरती है रंग, यहाँ की बोली में रंगोली सात रंग। काली पगड़ी पहने मौसम है, नीली चादर ताने अंबर है। नदी सुनहरी भरा समंदर है केसरिया, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला।
Seven class dance group.
वतन वतन में आबाद रहे तू, वतन वतन में आबाद रहे तू। मैं जहाँ रहूँ जहाँ भी याद रहे तू, मैं जहाँ रहूँ जहाँ भी याद रहे तू। ऐ वतन मेरे वतन, ऐ वतन मेरे वतन। तू ही मेरी मंजिल है पहचान तुझी से, तू ही मेरी मंजिल है पहचान तुझी से। पहुँचूँ मैं जहाँ भी मेरी बुनियाद रहे तू, पहुँचूँ मैं जहाँ भी मेरी बुनियाद रहे तू। ऐ वतन मेरे वतन, ऐ वतन मेरे वतन। आयो रे शुभ दिन आयो, आयो रे शुभ दिन आयो, आयो रे शुभ दिन आयो, शुभ दिन आयो, भरने आयो, नया नया रंग आयो, शुभ दिन आयो, भरने आयो, नयो नयो रंग आयो। होठों पे मुस्कान गुलाबी लायो रे, होठों पे मुस्कान गुलाबी लायो रे, आयो रे शुभ दिन आयो। आयो रे शुभ दिन आयो। मैं मर भी जाऊं तो वतन की याद रहेगा, सदियों से ही आबाद और आबाद रहेगा। मैं मर भी जाऊं तो वतन की याद रहेगा, सदियों से ही आबाद और आबाद रहेगा। मिट्टी में है जो इसकी महक वो ना गई, मिट्टी में है जो इसकी महक वो।
हो सदके मैं जावां मेरी दिल जानिया, मैं शीश झुकावा मेरी दिल जानिया, तेरे नाम जो कर जावा कम। तू सारे जहां से प्यारी मेरे भारत की बेटी, सारे जहां पे भारी मेरे भारत की बेटी। दिल जान है शान हमारी मेरे भारत की बेटी। जीती रहो, जीतती रहो। आजा आजा जिंदे शामियाने के तले, आजा जरी वाले नीले आसमाने के तले। आजा आजा जिंदे शामियाने के तले, आजा जरी वाले नीले आसमाने के तले। कोई माने ना, यहाँ अपनी भी थोड़ी अदा थोड़ा अंदाज है। ऐसे हैं चाहे वैसे हैं, अरे जो भी है जैसे हैं, उन पे हम नाज़ हैं। हमको ये ज़माना, तो हमको आसमाना। हर बार हम चार साल हम इश्क बाज दिल वाले, कहते हैं हमको प्यार से इंडिया वाले, छूटे प्यार से इंडिया वाले, छूटे हार से इंडिया वाले, दुश्मन के छक्के छुड़ा दे हम इंडिया वाले, दुश्मन के छक्के छुड़ा दे हम इंडिया वाले।
ବର୍ତ୍ତମାନ ଆମର ଡଲଫିନ୍ ଗ୍ରୁପ କ୍ଲାସ୍ 9।
अब जाके कहीं हमने सर पे ये केसरी रंग सजाया है।
अफसोस नहीं जो तेरे लिए सौ दर्द से महफूज रही तेरी याद सदा, चाहे जान मेरी ये रहे न रहे।
तेरी नदियों में बहना, तेरे खेतों में लहराना, इतनी सी है दिल की आरज़ू।
जोर लगा लो, सबसे आगे होंगे हिंदुस्तानी।
ଧନ୍ୟବାଦ। ଆମର ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ ପ୍ରଦର୍ଶନ କଲେ। ବର୍ତ୍ତମାନ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ମଧ୍ୟ ପ୍ରାଇଜ ମାନପତ୍ର ପ୍ରଦାନ କରିବା। ବର୍ତ୍ତମାନ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଆନନ୍ଦ ଚରଣ ମିଶ୍ର ସାର୍ ମଧ୍ୟଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ଏକ ଦେଶାତ୍ମକ ବକ୍ତବ୍ୟ ରଖିବେ।
ସମ୍ମାନୀୟ ସଭାପତି, ମୁଖ୍ୟ ଅତିଥି, ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକା ତଥା ମ୍ୟାନେଜିଂ କମିଟିର କର୍ମକର୍ତ୍ତା, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ଯେଉଁଥିପାଇଁ ଏକତ୍ରିତ ହେଇଛନ୍ତି ଏବଂ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ କଲେ, ଆ ଭିତରେ ଦେଶାତ୍ମବୋଧକ ଭାବ ଜାଗରିତ ହେଲା। ଦେଶକୁ ଭଲ ପାଇବା, ଜାତିକୁ ଭଲ ପାଇବା ଏବଂ ଆମ ଭାଷାକୁ ଭଲ ପାଇବା ଏବଂ ଆମ କୃଷକମାନଙ୍କୁ ଭଲ ପାଇବା, ଶ୍ରମିକମାନଙ୍କୁ ଭଲ ପାଇବା, ସୈନିକମାନଙ୍କୁ ଭଲ ପାଇବା, ଏଇଟା ହେଉଛି ଦେଶାତ୍ମବୋଧକ ଭାବର ଏକ ନମୁନା। ପିଲାମାନେ ତାଙ୍କ ଭାଷଣ ମାଧ୍ୟମରେ ବହୁତ କଥା କହିଛନ୍ତି। ଆମର ପରାଧୀନ ଭାରତବର୍ଷ ଯେତେବେଳେ ଥିଲା, ଦୁଇଟା କଥା କହିଛନ୍ତି ପିଲାମାନଙ୍କର ଭାଷଣରେ ମୁଁ ଶୁଣିଲି ଯେ ଗୋଟେ ପରାଧୀନ ଭାରତ ଯୋଉଟା ଥିଲା ଅନ୍ଧକାରର ଭାରତ, ସ୍ୱାଧୀନତା ପରର ଭାରତ ଯୋଉଟା ହଉଛି ଆଲୋକର ଭାରତ। ତେଣୁ ଏ ଯୋଉ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ, ଆମେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେଉଁ ସୂର୍ଯ୍ୟ ଦେଖିଲେ, ସେ ହେଉଛି ସ୍ୱାଧୀନ ଭାରତର ସୂର୍ଯ୍ୟ। ତୁମେ ଜାଣିଥିବ ଛୋଟ ଛୋଟ ପିଲାମାନେ, ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି ସେଇଦିନ, ଅର୍ଥାତ୍ 1947 ମସିହା ପରବର୍ତ୍ତୀ ଯୋଉ ସଙ୍ଗୀତ ଦେଶାତ୍ମବୋଧକ ଗୀତ ଆମେ ପାଇଲେ, ଭାରତ ମାତାକୁ ଆମେ ଭଲ ପାଇଲେ, ସ୍ୱାଧୀନ ଭାରତରେ ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ପାଇଲେ, ଆମେ ଗୋଟେ ଆମ ଦେଶକୁ ଚଳେଇବା ପାଇଁ ଶାସକମାନଙ୍କୁ ପାଇଲେ, ଆମ କଥା ଯିଏ ବୁଝିବ, ଆମ ଦୁଃଖ ଯିଏ ଜାଣିବ, ଆମ ଶ୍ରମକୁ ଯିଏ ମର୍ଯ୍ୟାଦା ଦେବ, ଆମ କୃଷକମାନଙ୍କୁ ଯିଏ ମର୍ଯ୍ୟାଦା ଦେବ, ଆମ ସୈନିକମାନଙ୍କୁ ଯିଏ ମର୍ଯ୍ୟାଦା ଦେବ, ସେଇଭଳି ଏକ ସରକାର, ଗଣତାନ୍ତ୍ରିକ ରାଷ୍ଟ୍ର ଗୋଟେ ଗଠନ କରାଗଲା। ମୁଁ ସମ୍ବିଧାନ ଆଡ଼କୁ ଯିବିନି, ସ୍ୱାଧୀନତାର କଥା କହିବି। ଆମ ଏ ଅଞ୍ଚଳର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ମୁଁ କାଲି ଗୋଟେ ନ୍ୟୁଜ୍ ଦେଖିଲି, ଆମ ଅଞ୍ଚଳରେ ପ୍ରୀତିପୁର ଠାରୁ ବରୀ ଠାରୁ ଅଳିଆସ, ଇଏ ଗୋଟେ ଯଦି ସରଳ ରେଖା ଟଣାଯାଏ, ଏଥିରେ ଆମେ ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପାଇବା। ତୁମେ ଜାଣିଛ, ମାଳତୀ ଚୌଧୁରୀ, ରମାଦେବୀ, ବଳରାମ ପତି ଏବଂ ଆହୁରି ବହୁତ ଆମ ଅଞ୍ଚଳର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ଏମାନେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ତିଳ ତିଳ ପଳ ପଳ କରିକି ଦଗ୍ଧୀଭୂତ କରିଥିଲେ। ଜାଣିଛ ଯେ ବାନର ସେନା, ତୁମରି ଭଳି ଛୋଟ ଛୋଟ ପିଲାମାନେ ବି ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ସେଦିନ ଝାସ ଦେବା ପାଇଁ ପ୍ରୟାସ କରିଥିଲେ। କଲେଜରେ ପଢୁଥିବା ଛାତ୍ରଛାତ୍ରୀମାନେ କଲେଜ ପରିତ୍ୟାଗ କରିଥିଲେ ଏବଂ ଚାରିଆଡ଼େ ସ୍ୱାଧୀନତାର ବାର୍ତ୍ତା ଦେଇଥିଲେ। ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଶହୀଦ ଖୁଦିରାମ ବୋଷ, ଭଗତ ସିଂ, ଏମାନେ ହେଉଛନ୍ତି ଚିର ସ୍ମରଣୀୟ ଏବଂ ଚିର ନମସ୍ୟ। ଏମାନଙ୍କର ଯେଉଁ ଅକ୍ଳାନ୍ତ ଉଦ୍ୟମ ବଳରେ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ ଏବଂ ଆମ ଦେଶକୁ ଆମେ ଚଳେଇଲୁ। ସ୍ୱାଧୀନତା ଯେଉଁ ଅନ୍ଧକାର ଥିଲା, ତାହା ଦୂରୀଭୂତ ହେଲା ଏବଂ ନୂତନ ଆଲୋକରେ ଆମେ ଆଲୋକିତ ହେଲୁ। ଏହି ଆଲୋକ ଥିଲା ପ୍ରଗତିର ଆଲୋକ, ଏହି ଆଲୋକ ଥିଲା ଦେଶର ଉନ୍ନତିର ଆଲୋକ ଏବଂ ସ୍ୱାଧୀନତାର ଆଲୋକ। ଏହି ସ୍ୱାଧୀନତାର ଆଲୋକ ଯେତେବେଳେ ଆମେ ପାଇଲେ, ତା ଆମ ପାଇଁ କ'ଣ ଆଣିକି ଦେଲା ଶୁଣ। ଜ୍ଞାନ ବିଜ୍ଞାନରେ ଆମେ ଉନ୍ନତି କଲୁ, ସ୍ପେସ୍ ସାଇନ୍ସରେ ଆମେ ଉନ୍ନତି କଲୁ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଉନ୍ନତି କଲୁ ଏବଂ ଆମର ଯୋଉ ବୈଷୟିକ ଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କଲୁ। ଆଜି ଏ ଯୋଉ ଶିକ୍ଷା ପ୍ରଣାଳୀ ସବୁ ଆମର ନୂଆ କରିକି ଇଣ୍ଟ୍ରୋଡ୍ୟୁସ୍ ହେଇଛି, 2020 ମସିହାରୁ ଆରମ୍ଭ ହେଇଛି ଏବଂ ଏବେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ନବମ, ଦଶମ, ଇଏ ଟିକେ ଅଲଗା ରକମ ଶିକ୍ଷା ବ୍ୟବସ୍ଥା ଥିଲା। ଏ ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ ସବୁ ରହିଛି? ଲର୍ଣ୍ଣିଂ ବାଇ ଡୁଇଂ, ଯୋଉଟା ଗାନ୍ଧୀଙ୍କର ଆଦର୍ଶ ଥିଲା। ଗାନ୍ଧୀ କହୁଥିଲା, ପିଲା ପଢ଼ିବେ ଏବଂ ଶିଖିବେ, ନିଜେ କରିକି ଶିଖିବେ। ପିଲାଟିଏ ଚାଷ କରିବ, କୃଷି ସମ୍ବନ୍ଧୀୟ ଜ୍ଞାନ ପାଇବ। ଯେତେବେଳେ ସାଇକେଲଟିଏ ଗୋଟେ ପିଲା ତିଆରି କରିପାରିବ, ଘଣ୍ଟାଟିଏ ପିଲା ତିଆରି କରିପାରିବ, ରେଡ଼ିଓଟିଏ ପିଲା ତିଆରି କରିପାରିବ, ସେତିକି ବେଳେ ତାର ବୈଷୟିକ ଜ୍ଞାନର ଉନ୍ନତି ହେବ। ଆମେ ଆଜି ଆଧୁନିକ ଯୁଗରେ ପହଞ୍ଚିଛନ୍ତି, ଆମେ ପ୍ରଗତି ବହୁତ କରିଛନ୍ତି, କିନ୍ତୁ ସେ ପ୍ରଗତି ମଧ୍ୟରେ କିଛି ଅବନତି ଦେଖାଯାଇଛି। ଆଜି ଯୁବପିଢ଼ିମାନେ ବିପଥଗାମୀ ଏବଂ ଆଜି ଆମର ଯେଉଁ ଭଲ ଛାତ୍ରଛାତ୍ରୀମାନେ, ସେମାନେ ପରୀକ୍ଷାରେ ଯେଉଁ ବାରମ୍ବାର ବିଭ୍ରାଟ ଘଟୁଛି, ସେମାନେ ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି ବା ବିଭିନ୍ନ ପ୍ରକାର ସମସ୍ୟା ସବୁ ଦେଖାଯାଉଛି। ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ସରକାରଙ୍କ ତରଫରୁ ଉଦ୍ୟମ କରିବା ଦରକାର। ଗୋଟେ ଭଲ କଥା କହିବି ଯେ ଆଜି ଆମେ ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଏଇ ସ୍ୱାଧୀନତା ଦିବସ ପାଳନ କରିବେ ଆମ ଭାରତର ପ୍ରଧାନମନ୍ତ୍ରୀ। ଆମ ଭାରତର ପ୍ରଧାନମନ୍ତ୍ରୀ ତ ଲାଲକିଲ୍ଲା ଠାରେ ସେ ତ୍ରିରଙ୍ଗ ପତାକାକୁ ଉଡ଼େଇବେ। ଏଇ ପତାକାର ରଙ୍ଗ କେମିତି କ'ଣ ହବ, ଆ ପାଇଁ ବି ମଧ୍ୟ ବହୁତ ତର୍ଜମା ଚାଲିଥିଲା। ଏଇ ଯୋଉ ତ୍ରିରଙ୍ଗ ପତାକା, ଶାନ୍ତି, ମୈତ୍ରୀ ଏବଂ ପ୍ରୀତି, ଏ ଯୋଉ ଅଶୋକ ଚକ୍ର ଆମେ ଦେଖୁଛନ୍ତି, 42ଟି ଅର ଭିତରେ ରହିଛି। ଏଟା ହେଉଛି ପ୍ରଗତିର ପ୍ରତୀକ। ଆମ ଭିତରେ ଶାନ୍ତି, ମୈତ୍ରୀ, ପ୍ରଗତି କେମିତି ସୃଷ୍ଟି ହେବ, ଭାଇଚାରା କେମିତି ସୃଷ୍ଟି ହେବ, ଶିକ୍ଷାର ଉନ୍ନତି କେମିତି ସୃଷ୍ଟି ହେବ, ରୋଗକୁ ଆମେ କେମିତି ଜୟ କରିବା ଏବଂ ଆମର ସଂସ୍କୃତିକୁ କେମିତି ଆମେ ଉଜ୍ଜୀବିତ କରିବା, ଆମର ଶିକ୍ଷାକୁ କେମିତି ଆମେ ନୂତନ ମାର୍ଗରେ ପରିଚାଳିତ କରିବା, ଏସବୁ ବିଷୟରେ ଧ୍ୟାନ ଦେବା ଆମର ଉଚିତ। ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏତିକି କହିବି, ସେମାନେ ଆଜି ଯେଉଁଭଳି ଭାବରେ ଏଠି ତାଙ୍କର କ୍ରୀଡ଼ା କୌଶଳ, ସଙ୍ଗୀତ, ନୃତ୍ୟ ଇତ୍ୟାଦି ଏବଂ ଡିବେଟ୍, ଡ୍ରଇଂ ଫ୍ରଇଂ ଥିଲା, ସେମାନେ ଯାହା ଦେଖେଇଛନ୍ତି ତାହା ଅତି ଚିତ୍ତାକର୍ଷକ ଥିଲା। ଏ ବିଦ୍ୟାଳୟରେ ଏଇଭଳି ଏକ କାର୍ଯ୍ୟକ୍ରମ ଶିକ୍ଷକ ବନ୍ଧୁମାନଙ୍କର ଉଦ୍ୟମରେ ସଫଳ ହେଇଛି। ମୁଁ 40 ବର୍ଷ ଶିକ୍ଷକତା କରିଛି। ଏଇ 40 ବର୍ଷ ଶିକ୍ଷକତା ମଧ୍ୟରେ ମୁଁ ଏ ବିଦ୍ୟାଳୟରେ ବି ମଧ୍ୟ ଜଣେ ଛାତ୍ର ଥିଲି ଏବଂ ଆମ ସମୟର ବିଦ୍ୟାଳୟ ଏବଂ ଏବର ବିଦ୍ୟାଳୟ ବହୁତ ପରିବର୍ତ୍ତନ ଘଟିଛି। ପିଲାମାନଙ୍କ ଭିତରେ ସ୍ମାର୍ଟନେସ୍ ମୁଁ ଦେଖିଛି, ପିଲାମାନଙ୍କ ମଧ୍ୟରେ ଜ୍ଞାନର ଯୋଉ ବିକାଶ ଦେଖିଛି। ବିଶେଷ କରିକି ମୋତେ ବେଶୀ ଅଷ୍ଟମ ଶ୍ରେଣୀର ଯୋଉ ପିଲାଟି ସ୍ପିଚ୍ ଦେଲା, ମୋତେ ଆକର୍ଷିତ କଲା ଏବଂ ଏଇ ଯୋଉ ଜାତୀୟ ପତାକା ସଙ୍ଗୀତ ଯୋଉ ପରିବେଷଣ ହେଲା, ଏଇଟା ମନଛୁଆଁ ହେଇପାରିଛି। ଏବଂ ଏଇଭଳି ପ୍ରତିଭାର ବିକାଶ କେମିତି ଘଟିବ, ଏମାନେ କେବଳ ଆମ ଏ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତ ବର୍ଷରେ କେମିତି ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରାଇପାରିବେ, ସେମାନଙ୍କର ଜୀବନ କେମିତି ଉନ୍ନତି ହେଇପାରିବ, ସେମାନେ କେମିତି ନୂତନ ଭାରତବର୍ଷର ଜାଗ୍ରତ ପ୍ରହରୀ ହେଇପାରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷାର କେମିତି ଉନ୍ନତି ହେଇପାରିବ, ଏଥିପ୍ରତି ସେମାନେ ସଚେତନ ହେବେ। ସମୟ ଅତ୍ୟଳ୍ପ, ପିଲାମାନଙ୍କୁ ଆଉ ମୁଁ ବୋର କରିବା ପାଇଁ ଚାହୁଁନାହିଁ। ସେମାନଙ୍କର ଦୀର୍ଘ ସୁଖମୟ ଜୀବନ କାମନା କରି ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଗୌରଗୋପାଳ ସାର୍ଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ କିଛି ଉଦ୍ବୋଧନ କରିବେ।
ସଭାପତି ମହୋଦୟ, ଆଜିକା ସଭା ଆମର ପ୍ରଧାନ ଶିକ୍ଷୟିତ୍ରୀ ସଂଘମିତ୍ରା ମ୍ୟାଡ଼ାମ, ଆମର ଅତିଥି ଆନନ୍ଦ ସାର୍, ଏଇ କୋଉଠି ସ୍କୁଲରେ ଥିଲେ, ଏଇ ସ୍କୁଲର ଛାତ୍ର ସିଏ, ଭଲ ବକ୍ତା ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ଶିକ୍ଷକ ପୁଅ ଏବଂ ଶିକ୍ଷୟିତ୍ରୀ ଝିଅମାନେ, ମୋ ସାମ୍ନାରେ ବସିଥିବା ତମେମାନେ ମତେ ଲାଗୁନାହିଁ କି ଛୁଆ ଭଳିଆ। କଣ ଲାଗୁଛ? କଣ ଲାଗୁଛି ତାହେଲେ? ମୁଁ ଦେଖୁଛି ମୋ ଆଖିରେ ସମସ୍ତେ ଗୋଟେ ଭଗତ ସିଂ, ଜଣେ ଆଜାଦ ଏବଂ ଜଣେ ଲକ୍ଷ୍ମୀବାଇ। ଆଗାମୀ ଦିନରେ ତମେ ଭଗତ ସିଂ, ଆମର ଖୁଦିରାମ ବୋଷ। ମୁଁ କିଛି କହିବାକୁ ଚାହୁଁଥିଲେ ବି ମୋ ପାଟିରୁ ଭାଷା ଛଡ଼େଇ ନେଇଛନ୍ତି ତମ ସାର୍ କିଏ ଜାଣିଛ? ଶ୍ୱେତାଙ୍ଗୁ ସାର୍। କଣ ଦୁଃଖ କଥା, ମୁଁ ଭାବିଥିଲି କିଛି କହିବି ବୋଲିକି, ଭାବିକି ଆସିଥିଲି କିଛି କହିବି, କିନ୍ତୁ ସେ ଯୋଉ ପିରାମିଡ କଲେ, ମୁଁ ଦେଖେ ପ୍ରତିଦିନ 4ଟା ବେଳେ ସକାଳ ଦେଖିଲା ବେଳକୁ ପଶିଲି ସ୍କୁଲରେ ମାଇକ୍ ନଥିବ, ପିଲା ତାଙ୍କର ପିରାମିଡ ବ୍ୟସ୍ତ। ଦେଖେଇଦେଲେ ସେ, ତ ମୁଁ ତାକୁ ଦେଖିକି ମୋର ଭୁଲିଗଲି, କଣ କହିବି ଭୁଲିଗଲି। ଏବଂ ତା ସହିତ ଯୋଉ ଅଛନ୍ତି ତମର ନିରଞ୍ଜନ ସାର୍, ସେ କଣ ବି କମ ନୁହଁ। ସିଏ ବି ଛୁଆଙ୍କୁ ଏମିତି ମାନେ ଟ୍ରେନ୍ କରିଦେଇଛନ୍ତି, କହିଲେ ତ୍ରିଭାଷୀ ଭାଷଣ ମିଛ କଥା, ଚତୁର୍ଭାଷୀ ଭାଷଣ, ହିନ୍ଦୀ, ଓଡ଼ିଆ, ଇଂଲିଶ ତ୍ରିଭାଷୀ, କିନ୍ତୁ ଓଡ଼ିଆ ସେଥିରେ ଆଉ ଥିଲା ସଂସ୍କୃତ ଗୋଟେ ଥିଲା, ଚତୁର୍ଭାଷୀ ଭାଷଣ ଥିଲା। ଯାହାକି ସ୍କୁଲ ପାଇଁ ଗର୍ବ ପିଲାମାନେ, ମୁଁ ଗର୍ବ ନୁହେଁ, ମୁଁ ଦିନେ ସ୍କୁଲ ଶିକ୍ଷକ ଥିଲି, ମୋ ଛୁଆ ହିନ୍ଦୀରେ।
ସାର୍ ତାକୁ ପ୍ରିପେୟାର କରିପାରିନଥିଲେ, ଦୁଃଖର କଥା। ଯାହା ହଉ, ବହୁତ ଖୁସି ଲାଗିଲା ଏ ଛୁଆମାନେ ଏତେ ବି ଆକ୍ଟିଭ ହେଇଛନ୍ତି ଡ୍ୟାନ୍ସରେ। ମୁଁ ଦେଖିକି ଅଭିଭୂତ ହେଇପଡ଼ିଲି। ସେଥିପାଇଁ ଆମର ବିରିଜା ସାର୍, ମନୋଜ ସାର୍ ଏବଂ ଯୋଉ ସାର୍ ସହଯୋଗ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜି ମୁଁ ଏଇଠି ପ୍ରଶଂସା କରୁଛି ପ୍ରଶଂସା ଏବଂ ଆମର ଯୋଉ ହେଡମିଷ୍ଟ୍ରେସ୍ ସଂଘମିତ୍ରା ମ୍ୟାଡ଼ାମ, ମୁଁ ଅନୁରୋଧ କରିବି, ମୁଁ ଅର୍ଡର ନୁହେଁ, ରିକ୍ୱେଷ୍ଟ ଯେ ସେ ଶ୍ୱେତାଂଶୁ ସାର୍ ଆଉ ତ୍ରିଲୋଚନ ସାର୍ଙ୍କୁ ଏବଂ ତାଙ୍କ ସହକର୍ମୀମାନଙ୍କୁ ସାର୍ଟିଫିକେଟ ହଉ ବା କିଛି ଉପଢୌକନ ହଉ, ପୁରସ୍କୃତ ସଭାରେ କରିବେ। ଏବେ ଟପିକ ଆସି କିଛି ଗୋଟେ କହିବି, ଅଳ୍ପ କହିବି, କିଛି କହିବେନି। ତମେ ସବୁ ବ୍ୟସ୍ତ ହେଲଣି, କାଲିକି ସାର୍ଟିଫିକେଟ ନେଇକି ପଳେଇବ। ଶୁଣ ପିଲାମାନେ, ଆଜି ଯୋଉ କଥା ସବୁ କହୁଛ, ଭାଷଣ ଦଉଛ, ନାଚ ନାଚୁଛ, କାହା ପାଇଁ ଜାଣିଛ? କାହା ପାଇଁ? ଯୋଉମାନେ ଅମର ଶହୀଦ ହେଇଛନ୍ତି, ଭଗତ ସିଂ, ଖୁଦିରାମ, ସୁଭାଷ ଚନ୍ଦ୍ର ବୋଷ, ଏଇମାନଙ୍କ ପାଇଁ ତମେ ଆଜି କହିପାରୁଛ, ସ୍ୱାଧୀନ ଦେଶର ପିଲା ହେଇପାରିଛ। ତ ସେ ଅମର ଶହୀଦ ମୋର ପ୍ରଥମ ପ୍ରଣାମ ଜଣାଉଛି ଏବଂ ମୋ ଜାତୀୟ ପତାକାକୁ ମୁଁ ସମ୍ମାନ ଦଉଛି। ଆଉ ଆଜି ଗୋଟେ ଜିନିଷ ରହିଗଲା, ଆମେ କରିପାରିଲେନି। ଜାତୀୟ ସଙ୍ଗୀତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆମେ ବନ୍ଦେ ମାତରମକୁ ଆମର ସଙ୍ଗୀତ ସହିତ ଗାନ କରିଥାନ୍ତେ, ତାପରେ ଆମର ଜନଗଣମନ ଅଧିନାୟକ ଗାନ କରିଥାନ୍ତେ, କରିପାରିନାହାନ୍ତି। ଆଗାମୀ ପ୍ରିପେୟାର ନିଶ୍ଚୟ କରିବା। ପିଲାମାନେ, ତମେ କ୍ଲାସ 6, 7 ମନେ ଥିବ, ବହିରେ ପଢିଥିବ, ଦାମୋଦର ସାବରକର ପଢିଛ? ଦାମୋଦର ସାବରକର ପଢିଛ ନା ନାଇଁ? ବିଦେଶୀ ମାନେ, ଯୋଉ ଇଂରେଜ ସରକାର ଠେଙ୍ଗିଣି ବାଡ଼ଉଥିଲେ, ଏଇ ଲୋକକୁ ଠେଙ୍ଗିଣି ମାଡ଼ ହଉଥିଲା, ପାଣି ଦିଆଯିବ ମାତ୍ର ଗୋଟିଏ ଗିନା ପାଣି ଦିନ ସାରା, ଏବଂ ଘଣା ପେଇବେ ସେମାନେ କାନ୍ଧରେ ବଳ ଧରି କାମ କରୁଥିଲେ। ଯିଏ ଗୋଟେ ମାଡ଼। ପିଲାମାନେ, ଏଇ ସ୍କୁଲ ପିଲାଙ୍କୁ ନେଇ ଯାଇଥିଲେ ଅମୃତସର, ଯୋଉ ଛୁଆ କି ମୋର ପାଇକି ଆସିଲେ ପ୍ରାଇଜ ଅଲ୍ ଇଣ୍ଡିଆରେ ବେଷ୍ଟ। ସେଇ ଛୁଆ ଦେଖେଇଛି ମୁଁ, ଯୋଉ ଜାଲିଆନାୱାଲା କାଣ୍ଡ ଘଟିଥିଲା, ଗୁଳି କରିଥିଲା, ଏବେ ବି ସେଇ କାନ୍ଧରେ ଗୁଳି ଦେଖ, 108 ଗୁଳି ଲଗେଇ ଅଛି, ତା ଫଟୋ ମଧ୍ୟ ଉଠେଇକି ଆଣି ଦେଖେଇଛି। ଏବଂ ଯୋଉ କୂଅରେ ପିଲାମାନେ ଫାଶୀ ଦିଆହଉଥିଲା, ଲୋକମାନେ ଫାଶୀ ଦିଆହଉଥିଲା, କିଏ ଆନ୍ଦୋଳନ କଲା, କିଏ ଲେଖିଲା, ସ୍ୱାଧୀନ ପାଇଁ ଆଗକୁ ଆସିଲା, ଭାରତ ପାଇଁ ଫାଶୀ ଦିଆହଉଥିଲା, ସେ କୂଅ ଦେଖେଇକି ଆଣିଛି। ତ ପିଲାମାନେ ଭାବନା ଯେ ସ୍ୱାଧୀନ ହେଇଗଲା, ଫ୍ରି ହେଇଗଲା। ଏବେ ବି ମଧ୍ୟ ତମର ବିପଦ ଅଛି। ସାରା ପୃଥିବୀ ଭାରତବର୍ଷ ଉପରେ ନଜର ରଖିଛି, ଭାରତବର୍ଷକୁ ତା ସ୍ୱାଧୀନତାକୁ ନେଇଯିବା ପାଇଁ ଚେଷ୍ଟା କରାଯାଉଛି, ତାକୁ ପତନ କରିବା ପାଇଁ ଚେଷ୍ଟା ଚାଲିଛି। ତମର ଆଗାମୀ ଯୋଉ ବଳିଦାନ ଦଉଛ, ଆହୁରି ଆଗାମୀ ବଳିଦାନ କରିବ, ତମର କିଛି ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଏଇ ପାଠ ପଢିବାକୁ ପ୍ରିପେୟାର ହେଇଯାଅ। ଏ ଦେଶକୁ କେମିତି ଅଖଣ୍ଡ ରଖିବା, ତା ସ୍ୱାଧୀନତାକୁ ଆମେ ଅକ୍ଷୁଣ୍ଣ ରଖିବା, ଆମେ ଏକ ହେବା। ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ନିର୍ବିଶେଷରେ ଆମେ ଏକ ହେବା, ଏ ଆମେ ସବୁ ଶପଥ ନେବା। ଏଇଟା ଆମେ ବଡ଼ କଥା। ପିଲାମାନେ, ତମେ କହୁଛ, ଜାପାନରେ ଗୋଟେ ବୋମା ପଡ଼ିଥିଲା, ଜାଣିଛ? ଇତିହାସ ପଢିଛ? ଜାପାନ ହିରୋସୀମା ନାଗାସାକିରେ ପରମାଣୁ ବୋମା ପଡ଼ିଥିଲା। ଏବେ ବି କହୁଛନ୍ତି। ଏଠି ଛୁଆମାନେ, ବର୍ତ୍ତମାନ ପୃଥିବୀରେ ସେ କଣ୍ଟ୍ରି ବହୁତ ଆଗରେ। ସେଇ କାହିଁକି ଆଗରେ ବୋଲି ଆମର ଓଡ଼ିଶା ଥିଲେ, ମରିଗଲେଣି ବର୍ତ୍ତମାନ ସେ ସ୍ୱର୍ଗତ ହରିହର ନନ୍ଦ, ରାଷ୍ଟ୍ରଦୀପ ସମ୍ପାଦକ ଯାଇଥିଲେ ପରୀକ୍ଷା କରିବା ପାଇଁ, କାହିଁକି ଦେଶ ଏତେ ଡେଭଲପ। ଛୋଟିଆ କଥା କହୁଛୁ, ବଢ଼ିଆ କଥା ଯେ 60 ଗୋଟେ ୟୁନିଭର୍ସିଟିର 60 ପିଲାଙ୍କୁ ନିଆଗଲା ଏବଂ ସମସ୍ତଙ୍କୁ କୁହାଗଲା ଏସେ ଲେଖିବ। ସମୟ ଦିଆଗଲା, ସମୟ ଦିଆଗଲା 1 ଘଣ୍ଟା ସମୟ ଥିଲା। ଏମ୍ ଅଫ your life, ତୁମ ଜୀବନର ଲକ୍ଷ୍ୟ କଣ? ପିଲାମାନେ ବସି ଲେଖିଲେ, କେହି କାହାର କପି କଲେନି। ବିଶ୍ୱାସ କରିବାନି, 2 ମିନିଟ ଯାଇନାହିଁ, ସମସ୍ତେ ଖାତାରେ ଦେଇଦେଲେ। ସମୟ ଥିଲା କେତେ ଘଣ୍ଟା? 1 ଘଣ୍ଟା। 2 ମିନିଟ ଖାତା ଦେଇଦେଲେ ଏବଂ ସମସ୍ତ ଖାତାରେ ଗୋଟିଏ ଲାଇନ ଲେଖା କେବଳ ଗୋଟିଏ ସେଣ୍ଟେନ୍ସ। କଣ ସବୁ ଦେଖିବା, ଡାକ୍ତର ହେବି, ଇଞ୍ଜିନିୟର ହେବି, ଏସପି ହେବି, ଖଇନି ଖାଇବି, ଟଙ୍କା ଦେବି, ଏ ଥିଲା କଣ ଥିଲା? I will serve my country Japan. Only line, I will serve my country Japan. ତମ ଭିତରେ ସମସ୍ତେ କହିଥିଲେ, ମୁଁ ସୈନିକ ହୁଏ, କୃଷକ ହୁଏ ବା ଯାହା କିଛି ହୁଏ, ମୁଁ ଜାପାନ ସେବା କରିବି। ତମମାନଙ୍କ ଭିତରେ ଏଇଟା ସ୍ୱଭାବ ଆସୁ, ଏଇ ଆମର ଦେଶମାତୃ ସେବା ମନୋଭାବ ଆସୁ ଯେ ମୁଁ ଯୋଉଠି ଥିଲେ ଯାହା କଲେ ବି ଭାରତ ମାତାର ସେବା କରିବି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସାର୍ ଆମକୁ କହିଲେ, କିନ୍ତୁ ସାର୍ଙ୍କ ବିନା ସହଯୋଗରେ ଏ କିଛି ସମ୍ଭବ ହେଇନଥାନ୍ତା, କାହିଁକିନା ପ୍ରତ୍ୟେକ ଦିନ ସାର୍ ସବୁବେଳେ ସ୍କୁଲ ଛୁଟି ସମୟରେ ଆସନ୍ତି ଏବଂ ଯେତେବେଳେ ସେ ଦେହଗୁଡ଼ା ଦୋକାନ ଖୋଲିବାକୁ ଯାଆନ୍ତି ମଧ୍ୟ ବୁଲିକି ଯାଆନ୍ତି, କେମିତି କ'ଣ କାର୍ଯ୍ୟକ୍ରମ ହେଉଛି ବୁଝିକି ଯାଆନ୍ତି। ସାର୍ ଆମକୁ ଗାଇଡ୍ସ କଲେ ବୋଲି ଆଜି ଏଇଭଳିଆ ଗୋଟେ ପ୍ରୋଗ୍ରାମ ହେଇପାରିଲା। ବର୍ତ୍ତମାନ ସମ୍ମାନ ଏବଂ ପୁରସ୍କାରର ସମୟ। ଆମର ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ପିଲାମାନେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ତାଙ୍କର ଶତଗୁଣ ପ୍ରଦର୍ଶନ କରିଛନ୍ତି। ମୁଁ ସବୁବେଳେ କହିଛି, ହୁଏତ ପୂର୍ବ ସମୟ ମୁଁ ଜାଣିନାହିଁ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି, ମ୍ୟାଡ଼ାମମାନଙ୍କୁ ଅନୁରୋଧ ମଧ୍ୟ କରିଛି, ଆମେ ପିଲାଙ୍କୁ ଯେଉଁ ସମୟରେ କାର୍ଯ୍ୟକ୍ରମ କରିବା ସେହି ସମୟରେ ପୁରସ୍କୃତ କରିଦେବା, ପିଲାଙ୍କର ଉତ୍ସାହ ମଧ୍ୟ ଶତଗୁଣ ହେବ। ବର୍ତ୍ତମାନ ମୁଁ ଆମର ଜୁନିୟର ଜିକେ ମୁଁ ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଗୌରବ ପ୍ରସାଦଙ୍କୁ ଅନୁରୋଧ କରିବି, ତାଙ୍କୁ ମାନପତ୍ର ସହିତ ମେଡାଲ ପ୍ରଦାନ କରିବେ। Kamalika Nayak first, Kamalika Nayak first. ହଁ, Essay writing third position Adyasha Das, class 8. Junior essay third position Adyasha Das, class 8. Second Ananya Panda, class 8. First Soumya Mohanty, class 8. ବର୍ତ୍ତମାନ ଆଦ୍ୟାଶା ଦାସ, କ୍ଲାସ 8, ତାଙ୍କୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଘମିତ୍ରା ମ୍ୟାଡାମ ସାର୍ଟିଫିକେଟ ଏବଂ ମେଡାଲ ପ୍ରଦାନ କରୁଛନ୍ତି। ପିଲାମାନେ କରତାଳି ମାଧ୍ୟମରେ ଉତ୍ସାହିତ କର। Junior essay writing Ananya Panda, second position. ଜୋରଦାର ତାଳି ଗୋଟେ ଦିଅ। କୋଉଥିରେ ସେ କମ୍ ନୁହଁ, ଡ୍ୟାନ୍ସ, ଏସେ, ସଙ୍ଗ ସବୁଥିରେ ତାର ଯୋଗ ଅଛି। ବର୍ତ୍ତମାନ junior essay first Soumya Mohanty, class 8। ସବୁ କ୍ଲାସ 8 ପିଲା ପ୍ରାଇଜ ଆମର ପାଇଗଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆନନ୍ଦ ସାର୍ଙ୍କୁ, ସେ ପିଲାମାନଙ୍କୁ ସାର୍ଟିଫିକେଟ ଏବଂ ମେଡାଲ ପ୍ରଦାନ କରିବେ। Senior GK third position Vivek Barik, class 9। Second ପୋଜିସନରେ ଅଛନ୍ତି ରୁଦ୍ର ପ୍ରକାଶ ଦାସ, କ୍ଲାସ 10। ଓମ୍ ସାଇରଞ୍ଜନ ଦାସ, କ୍ଲାସ 10। ଯୁଗ୍ମ ଭାବରେ ଦୁଇ ଜଣ ସେକେଣ୍ଡ ପୋଜିସନରେ ଅଛନ୍ତି, ରୁଦ୍ର ପ୍ରକାଶ ଦାସ, ଓମ୍ ସାଇରଞ୍ଜନ ଦାସ। Senior GK first position Annapurna Mishra, class 10. Annapurna Mishra, class 10. Senior essay writing, senior essay writing third Rohit Prusti, second Subhajit Palai, second Subhajit Palai, first Subhalakshmi Satapathy. First GK Annapurna Mishra, class 10. ବର୍ତ୍ତମାନ ମୁଁ ମନୋଜ ସାର୍ଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିବେ। Senior essay writing Rohit Prusty, position third. ଏହାପରେ ଶୁଭଜିତ ପଲାଇ, ଶୁଭଲକ୍ଷ୍ମୀ ଶତପଥୀ ପ୍ରସ୍ତୁତ ଥିବ।
କରିବି, ସେ ପୁରସ୍କାର ଦେବା ପାଇଁ ଆସିବେ। Second position Subhajit Palai, class 10। Sir, ବର୍ତ୍ତମାନ ବିରଜା ସାର୍ ପୁରସ୍କୃତ କରିବେ। Senior essay writing first position Shubhalakshmi Satapathy, class 9। ତାଙ୍କର ବିଷୟ ଥିଲା ଭାରତ ବିକାଶରେ ଏଆଇର ଭୂମିକା, ଆର୍ଟିଫିସିଆଲ ବୁଦ୍ଧିମତ୍ତା। ବର୍ତ୍ତମାନ ମୁଁ ଅନୁରୋଧ କରିବି ରଶ୍ମିତା ସାହୁ ମ୍ୟାଡାମକୁ, ସେ ଷ୍ଟେଜକୁ ଆସିବେ, ପିଲାମାନଙ୍କୁ ପୁରସ୍କୃତ କରିବେ। ସିନିୟର ସ୍ପିଚ, ସିନିୟର ଭାଷଣ, third position Ananya Panda. Junior speech Ananya Panda. Rashmita Sahu madam ତାଙ୍କୁ ପୁରସ୍କୃତ କରିବେ। ଏବଂ ସେକେଣ୍ଡ ପୋଜିସନରେ ଅଛନ୍ତି ସୁମିତ୍ରା ସ୍ୱାଇଁ, କ୍ଲାସ 6 ଏବଂ ଫାର୍ଷ୍ଟରେ ଅଛନ୍ତି ଆଦ୍ୟାଶା ଦାସ। ପ୍ରଥମେ ଅନନ୍ୟା ପଣ୍ଡା, Sumitra Swain second position, junior speech, 6 class। ବର୍ତ୍ତମାନ ମୁଁ ଅତୀଶ ସାର୍ଙ୍କୁ ଡାକିବି, ପିଲାମାନଙ୍କୁ ସେ ପୁରସ୍କୃତ କରିବେ। ଏଥର ସବୁଠୁ ହାଇଏଷ୍ଟ ପୁରସ୍କାର ଅଷ୍ଟମ ଶ୍ରେଣୀର ପିଲା ପାଇଛନ୍ତି। ଅଷ୍ଟମ ଶ୍ରେଣୀର କ୍ଲାସ ଟିଚର ହେଉଛନ୍ତି ଅତୀଶ ସାର୍। ତାଙ୍କ ପାଇଁ ଗୋଟେ ତାଳି ହଉ। ବର୍ତ୍ତମାନ ଅତୀଶ ସାର୍ ଆସିବେ। Senior speech third position Pragya Smita Mallick, class 9 ଏବଂ ଯୁଗ୍ମରେ ସେକେଣ୍ଡ ହେଇଛନ୍ତି ସୋମନାଥ ସେଠୀ, ଅନ୍ନପୂର୍ଣ୍ଣା ମିଶ୍ର। ସେକେଣ୍ଡ ହେଇଛନ୍ତି ସୋମନାଥ ସେଠୀ, ଅନ୍ନପୂର୍ଣ୍ଣା ମିଶ୍ର। ଥାର୍ଡ ପୋଜିସନ ପ୍ରଜ୍ଞାସ୍ମିତା ମଲ୍ଲିକ। ଅନୁମାନ କର କିଏ ଫାଷ୍ଟ ହେଇଥିବ? ଏଇଠି ଭାଷଣ ଶୁଣିଛ, ସିନିୟର କିଏ ଫାଷ୍ଟ ହେଇଥିବ? ୟେସ୍, ଥାର୍ଡ ହୁମରେ ଅଛନ୍ତି ପ୍ରଜ୍ଞାସ୍ମିତା ଆଉ ଶୁଭ୍ରାଶ୍ରୀ, ଦୁଇ ଜଣ ଯାକ 9 କ୍ଲାସ, ଦୁଇ ଜଣ ଯାକ 9 କ୍ଲାସ। ବର୍ତ୍ତମାନ ମୁଁ କମଳିନୀ ମ୍ୟାଡାମକୁ ଡାକିବି, ଷ୍ଟେଜ ପାଖକୁ ଆସିବେ। ବର୍ତ୍ତମାନ ଯୁଗ୍ମରେ ସେକେଣ୍ଡ ଅଛନ୍ତି ଅନ୍ନପୂର୍ଣ୍ଣା ମିଶ୍ର। ବର୍ତ୍ତମାନ ମୁଁ ପଙ୍କଜ ସାର୍ଙ୍କୁ ଡାକିବି। ପଙ୍କଜ ସାର୍ ଆସିବେ, ପିଲାମାନଙ୍କୁ ମାନପତ୍ର, ମେଡାଲ ପ୍ରଦାନ କରି ତାଙ୍କୁ ଉତ୍ସାହିତ କରିବେ। Senior speech first position Shubhalakshmi Jena. ଏହାପରେ ଜୁନିୟର ଡ୍ରଇଂ ପ୍ରସ୍ତୁତ ଥିବେ। Third position Purnima Sahu, second Ayush Behera, first Nrusingha Sethi. Junior drawing third position Purnima Sahu. ବର୍ତ୍ତମାନ ମୁଁ ବଙ୍ଗାଳୀ ମ୍ୟାଡାମକୁ ଡାକିବି, ସେ ଆସିବେ, ପିଲାଙ୍କୁ ଉତ୍ସାହିତ କରିବେ। ମଧ୍ୟ ଡ୍ରଇଂ କାର୍ଯ୍ୟକ୍ରମରେ ଜଜ୍ ଥିଲେ। ଆୟୁଷ ବେହେରା ସେକେଣ୍ଡ ପୋଜିସନ। ବର୍ତ୍ତମାନ ନୃସିଂହ ସେଠୀ, ଜୁନିୟର ଡ୍ରଇଂ ଫାର୍ଷ୍ଟ। ରଶ୍ମିତା ଜେନା ମ୍ୟାଡାମକୁ ଅନୁରୋଧ କରିବି, ସେ ଷ୍ଟେଜ ପାଖକୁ ଆସିବେ। ରଶ୍ମିତା ଜେନା madam. Senior drawing third position Soumya Ranjan Ray. Second Somnath Sahu. ଫାର୍ଷ୍ଟରେ ଯୁଗ୍ମ ଭାବରେ ଅର୍ପିତା ଦାସ, ଶୁଭସ୍ମିତା ବେହେରା। ସିନିୟର ଡ୍ରଇଂ ସୌମ୍ୟ ରଞ୍ଜନ ରାୟ। ବର୍ତ୍ତମାନ ମୁଁ ତନ୍ମୟ ସାର୍ଙ୍କୁ ଡାକିବି। ସେକେଣ୍ଡ ପୋଜିସନ ସୋମନାଥ ସାହୁକୁ ପୁରସ୍କାର କରିବେ। ବର୍ତ୍ତମାନ first position senior drawing Arpita Das, Shubhasmita Behera, class 10। Tanmay ସାର୍ଙ୍କୁ କହିବି, ତାଙ୍କୁ ପୁରସ୍କୃତ କରିବେ। ବର୍ତ୍ତମାନ ମୁଁ ସନ୍ତୋଷୀ ମ୍ୟାଡାମକୁ ଡାକିବି, ସେ ଷ୍ଟେଜ ପାଖକୁ ଆସିବେ।
Lipsa Rani Nath, junior song third position, Lipsa Rani Nath. ସେକେଣ୍ଡରେ ଅଛନ୍ତି ଜାସ୍ମିନ ସାହୁ, ଥାର୍ଡରେ ନୃସିଂହ ସେଠୀ। ବର୍ତ୍ତମାନ ମୁଁ ଚିନ୍ମୟ ସାର୍ଙ୍କୁ ଡାକିବି, ସେ ଷ୍ଟେଜ ପାଖକୁ ଆସିବେ। ଲିପ୍ସା ରାଣୀ ନାଥ, ଜୁନିୟର ସଙ୍ଗ ଥାର୍ଡ। ବର୍ତ୍ତମାନ ମୁଁ ପିଙ୍କୁଲ ସାର୍ଙ୍କୁ ଡାକିବି, ଆସିବେ। ଜସ୍ମିନ ସାହୁକୁ ସେ ପୁରସ୍କୃତ କରିବେ। ଜସ୍ମିନ ସାହୁ ସେକେଣ୍ଡ ପୋଜିସନ। ବର୍ତ୍ତମାନ ପିଙ୍କୁଲ ସାର୍ଙ୍କୁ ଡାକିବି, junior song Nrusingha Sethi, class 7, first position, Nrusingha Sethi. ବର୍ତ୍ତମାନ ସମୟ ହେଇଛି ସିନିୟର ସଙ୍ଗ ଥାର୍ଡ ପୋଜିସନ। ଯୁଗ୍ମ ଭାବରେ ଦୁଇ ଜଣ ଅଛନ୍ତି, ଅର୍ପିତା ଦାସ, ଆକାଶ ସ୍ୱାଇଁ। ଯୁଗ୍ମ କରିବେ ଅର୍ପିତା ଦାସ, ଆକାଶ ସ୍ୱାଇଁ। ଆଉ ସେକେଣ୍ଡ ପୋଜିସନରେ ଅଛନ୍ତି the iron girl of our school, Ispita Panda. Ispita Panda. Arpita Das, Akash Swain ଯୁଗ୍ମ ଭାବରେ ଅଛନ୍ତି। ବର୍ତ୍ତମାନ ମୁଁ ଶିବୁ ଭାଇକୁ ଡାକିବି, ଶିବୁ ଭାଇ ଆସିବେ ଏବଂ ପୁରସ୍କାର ନେବେ। ଶିବୁ ଭାଇ, ପିଲାମାନେ, ତୁମେମାନେ ଆଜି ଯୋଉ ଖାଇଲ, କାଲି ଶିବୁ ଭାଇ ରାତି 12ଟା ପର୍ଯ୍ୟନ୍ତ ପ୍ରସ୍ତୁତ କରୁଛି, ମାନେ ଏତେ କାମ କରୁଛି ଯେ ରାତି ଅନିଦ୍ରା ହେଇ। ଶିବୁ ଭାଇଙ୍କ ପାଇଁ ଗୋଟେ ତାଳି ମାର। ବର୍ତ୍ତମାନ ମୁଁ ଶେତାଂଶୁ ସାର୍ଙ୍କୁ କହିବି, ସେ ସିନିୟର ସଙ୍ଗ ଫାର୍ଷ୍ଟ ପୋଜିସନ ଅର୍ଚିତା ଦାସକୁ ସମ୍ମାନିତ କରିବେ। ଶେତାଂଶୁ ସାର୍। ବର୍ତ୍ତମାନ ମୁଁ ରୀତା ମ୍ୟାଡ଼ାମକୁ ଡାକିବି, ଆସିବେ, ସେ ପିଲାଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ସିନିୟର ଡ୍ୟାନ୍ସ ଥାର୍ଡ ପୋଜିସନ, ଆମ ଓଡ଼ିଆ ପୁଅ ଭାରି ସମିଲାନି, ଓଡ଼ିଆ ପୁଅ ଭାରି ସମିଲାନି, ଶେତାଂଶୁ ସାର୍ଙ୍କ ଟ୍ରେନିଂରେ ଡାନ୍ସ ହେଇଥିଲା, ସୋମନାଥ ସାହୁ, କ୍ଲାସ 9। ଆଉ ସେକେଣ୍ଡରେ ଅଛନ୍ତି ମଲ୍ଲିକ, ସେକେଣ୍ଡରେ ସନ୍ଧ୍ୟାରାଣୀ ମଲ୍ଲିକ।
Next junior dance, third, Jyotsrani Kandi, class 7. Class 7. Second, Vijayalakshmi Mishra, class 7. Second, Vijayalakshmi Mishra, class 7. Vijayalakshmi Mishra. Vijayalakshmi Mishra, class 7. Junior dance first, Arpita Sethi. Arpita Sethi, class 8.
ବର୍ତ୍ତମାନ ଆମ ରାଜ୍ୟ ସବୁଠୁ ଆକର୍ଷିତ ଜିନିଷ ଥିଲା ପିରାମିଡ। ଶେତାଂଶୁ ସାର୍ଙ୍କ ପାଇଁ ଗୋଟେ ତାଳି ହଉ। ବର୍ତ୍ତମାନ ଶେତାଂଶୁ ସାର୍ ତାଙ୍କ ଗ୍ରୁପକୁ ଡିକ୍ଲେୟାର କରିବେ କିଏ କଣ ହେଇଛନ୍ତି।
ପିରାମିଡର ଥାର୍ଡ ଏବେ ଫାର୍ଷ୍ଟ ଆନାଉନ୍ସ କରୁଛି। ଥାର୍ଡ ପୋଜିସନ ପାଇଁ ତମ ପାଇଁ ମେଡାଲ ଆଉ ଇଏ ନାହିଁ, କିନ୍ତୁ ତମ ପାଇଁ କ୍ୟାଶ ପ୍ରାଇଜ ଅଛି। Third position, class 9 boys. Class 9 boys. ଆଉ ଜଏଣ୍ଟ ଥାର୍ଡ ହଉଛନ୍ତି କ୍ଲାସ 10 ଗାର୍ଲସ।
ବର୍ତ୍ତମାନ ମୁଁ ଗୌରବ ସାର୍ଙ୍କୁ ଅନୁରୋଧ କରିବି, ପିଲାମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିବେ। ପୁରା ଗ୍ରୁପ ଆସ, ଗ୍ରୁପ, ପୁରା ଗ୍ରୁପ ଆସ।
Joint third, class 10 girls. Class 10 girls. Second position. Second position କିଏ ହେଇଥିବେ? Class 9 girls.
ଦେଖିବା ଆମେ ଫାନ୍ସି ଡ୍ରେସ୍। ମୁଁ ଆନନ୍ଦ ସାର୍ଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କୁ ପୁରସ୍କୃତ କରିବେ। Fancy dress third position Soumya Ranjan Ray. Soumya Ranjan Ray, third position, class 8, fancy dress. Second position Archita Das. Second, Archita Das. Second position Archita Das. First Soumya Mallick. First Soumya Mallick. Archita Das, 9 class, fancy dress, second Archita Das. Soumya Mallick, class 7. Junior GK third position Pritimayee Sahu. Third position Pritimayee Sahu. ବର୍ତ୍ତମାନ ମୁଁ ଗୌରପାଳ ସାର୍ଙ୍କୁ ଅନୁରୋଧ କରିବି, ସେ ଶ୍ଵେତାଂଶୁ ସାର୍ଙ୍କୁ ସମ୍ମାନିତ କରିବେ। ଶ୍ଵେତାଂଶୁ ସାର୍ଙ୍କର ମାନେ ବଳିଷ୍ଠ ନେତୃତ୍ୱରେ ପିରାମିଡ ପ୍ରଦର୍ଶିତ ହେଇଛି। ସାର୍ ମଧ୍ୟ ତାଙ୍କୁ ଉତ୍ସାହିତ କରିବେ।
ପିଲାମାନେ, ସାର୍ ପ୍ରାୟତଃ ଥୁଆ ହେଇଥିଲା, କାରଣ କେହି ନଥିଲେ। ମୁଁ ଦେଖିଛି, ମୁଁ ଜାଣିଛି ସେ କଣ କରୁଥିଲେ ଏଠି। ଦୁଃସାହସିକ ପିରାମିଡ ବହୁତ ଆଗ୍ରହ ସହିତ ଏବଂ ସାହସିକତା ସହିତ ସେ କହିଛନ୍ତି ଏବଂ ତମକୁ ମଜବୁତ କରି ଦେଇଥିଲେ। ମଜବୁତ ରାତି ହେବ, ଆଗରେ ଆହୁରି ବୃଦ୍ଧି ହେବ। ଏଥିପାଇଁ ମୁଁ ପ୍ରଧାନ ସାର୍ଙ୍କୁ ପୁରସ୍କୃତ କରିବା ପାଇଁ ହେଡମାଷ୍ଟର, ଆମର ହେଡମାଷ୍ଟର ମହୋଦୟାଙ୍କୁ ଅନୁରୋଧ କରିଥିଲି, କାହିଁକି ରକ୍ଷା କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରଧାନ ସାର୍, ପ୍ଲିଜ କମ୍।
ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ତମମାନଙ୍କୁ ଦେଖିକି ମୋ ପେଟ ପୁରି ଯାଇଛି, ମୁଁ କିଛି କହିପାରୁନି।
ସେକେଣ୍ଡଲି, ଆମକୁ ଯେ ହସେଇ ଖୁସେଇ ବଜେଇ ସବୁଥିରେ, ସେ ପିରାମିଡ ହଉ, ଡ୍ୟାନ୍ସ ହଉ, ଆର୍ଟ ହଉ, ପେଣ୍ଟିଂ ହଉ, ସଙ୍ଗ ହଉ, ସବୁଥିରେ ତାର ସହଯୋଗ, ତାର ଇଙ୍ଗିତ, ସେ ତମ ସ୍କୁଲ ହଉଛନ୍ତି ତ୍ରିଲୋଚନ ସାର୍। ମୁଁ କହିଛି ଥରେ, ଗତ ଥର ମୁଁ ସ୍ପିଚରେ କହିଥିଲି ଯେ ମୁଁ ଏତେ ଖୁସି ଲାଗୁଛି, ମୋ ସ୍କୁଲଟାକୁ କଣ କରିଦେଇଛନ୍ତି, ଏଭଳିଆ ଷ୍ଟେଜ କେବେ ହେଇନଥିଲା ଫାର୍ଷ୍ଟ ଟାଇମ୍। ସବୁ କିଛି ହେଉଛି ମନୋଜ ସାର୍, ଆଉ ଆଜି ମିସ୍ କରୁଛି ତାଙ୍କ ନାଁ ବିପ୍ଳବ ସାର୍। ମନୋଜ ସାର୍ ସେ ଆସନ୍ତୁ। ତତ୍କିଞ୍ଚିତ ଯୋଉ ପ୍ରସ୍ତୁତ କରିଛନ୍ତି, ଆଦରେ ସାଦରେ ଗ୍ରହଣ କରିବେ ଏବଂ ସେ ତାଙ୍କ ସହଯୋଗୀ ଯେଉଁମାନେ ତାଙ୍କ ସହଯୋଗ କରିଥିଲେ, ସେମାନେ ମଧ୍ୟ ତାଙ୍କର ଏକା ଦିଆଯାଇ ନାହିଁ, ତାଙ୍କ ପାଇଁ ଦିଆଯାଇଛି, ତା ସହଯୋଗୀ ମାନଙ୍କ ପାଇଁ ମଧ୍ୟ ଦିଆଯାଇଛି କିଛି। ତାଙ୍କୁ ମଧ୍ୟ ସେ କିଛି ବାଣ୍ଟି ଦେବେ। ଧନ୍ୟବାଦ। ସାର୍, ମୋତେ କିଛି କହିବେ?
ମୋ ପାଖରେ ଭାଷା ନାହିଁ କହିବା ପାଇଁ। ସବୁବେଳେ କୁହେ, ସାର୍ ଆଜି ମୋ ପାଟି ବନ୍ଦ କରିଦେବେ। Thank you sir, ଆପଣ ଏମିତି ଉତ୍ସାହିତ କଲେ ମୋତେ। ମୁଁ ଆହୁରି ଚେଷ୍ଟା କରିବି ଆଗାମୀ ଦିନରେ। ମୋର ତ ମାତ୍ର 4 ବର୍ଷର ଅଭିଜ୍ଞତା, ଏହାକୁ ଆହୁରି ଦିନକୁ ଦିନ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ସାର୍, thank you sir.
ସର୍ବଶେଷରେ ମୁଁ ଆଜି ଫିଲ୍ କରୁଛି ଆମ ନୂଆ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ନୂଆ ଚାର୍ଜ ନେଇକି ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ଏବଂ ସଭାରେ ପୁରା ମସଗୁଲ ରଖିଛନ୍ତି। ଆଜି ଦିନଟାକୁ ଏତେ ଉତ୍ସାହିତ ରଖିଛନ୍ତି, ଆମେ ସବୁ ଭୁଲି ଯାଇଛୁ, ଆମ ଘର ଘରେ ଭୁଲି ଯାଇଛୁ। ମୁଁ ମୋର ବେପାର ଭୁଲି ଯାଇଛି ଆଜି। ମୋର ବ୍ୟବସାୟ ଅଛି, ମୁଁ ବେପାର କରେ, ଟଙ୍କା 3000 ରୋଜଗାର କରିଥାନ୍ତି, ଭୁଲି ଯାଇଛି ଆଜି। କୋଉଠି ଅଛି ଜାଣିପାରୁନି। ଆଉ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ବର୍ତ୍ତମାନ ମୁଁ ଆମ ସଭାର ସଭାପତି ସଂଘମିତ୍ରା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, କମ ସମୟ ମଧ୍ୟରେ ପିଲାଙ୍କୁ କିଛି ଉପଦେଶ ରଖିବେ।
ବହୁତ ଟାଇମ୍ ହେଇଗଲାଣି। ଆମେ ସର୍ଟକଟ୍ରେ ମୁଁ କହିକି ଏତିକି କହୁଛି କି ଯେ ଆମେ ଏଇ ଯୋଉ ପ୍ରୋଗ୍ରାମଟା କଲେ, ଆମେ ଏଇଟା ଶିକ୍ଷା ନେଉଛୁ। ଏଠି କେବଳ ପାଠ ପଢ଼ିବା ସେ କଥା ନୁହଁ। ଆମେ ସାର୍ ମାନଙ୍କ ଠାରୁ ଯାହା ତମେ କୋଅପରେସନ ପାଇଲ ଆଜି ନାଚରେ, ଗୀତରେ, କୁଇଜରେ, ଯୋଉଥିରେ ଯିଏ ଦେଖେଇଲ ନିଜର ପ୍ରତିଭା, ସେମିତି ସବୁଥିରେ ପାଠରେ ବି ଦେଖାଅ, ସ୍ପୋର୍ଟସରେ ବି ଦେଖାଅ, ସେମିତି ଦେଖାଅ, ଆଗକୁ ବଢି ଚାଲ। ସ୍କୁଲର ଆଉ ତମ ମା ବାପାଙ୍କର ନାଁ ଏମିତି ସୁନାମ କର। ଆଉ ଆଜି ଆମ ଫଙ୍କସନରେ ସାର୍ ଯାହା କହିଲେ ଶୁଣନ୍ତୁ, ଗୋଟେ ଦଳପତି ଦଳ ଗୋଟେ ଜିତିପାରେ କେତେବେଳେ? ଯେତେବେଳେ ତା ଟିମ୍ଟା ଷ୍ଟ୍ରଙ୍ଗ ଥିବ। ମୋ ଟିମ୍ରେ ବେଶୀ କିଛି କରେ ନା, ମନୋଜ ସାର୍ ସବୁ ସମ୍ଭାଳନ୍ତି, ସବୁ କରନ୍ତି। ତାଙ୍କ ଅଣ୍ଡରରେ ଅନ୍ୟ ଟିଚର ଥାନ୍ତି, ସିଏ ସମ୍ଭାଳନ୍ତି। ମନୋଜ ସାର୍ଙ୍କ ବିନା ସ୍କୁଲର କୋଉ ଖାତା କୋଉଠି ଅଛି ମୁଁ ବି ଜାଣିନଥିବି। ତେଣୁ କରିକି ଯେମିତି ଘରେ ମା, ଏଠି ସ୍କୁଲରେ ସେମିତି ମନୋଜ ସାର୍ ହଉଛନ୍ତି ସ୍କୁଲ ହ୍ୟାଣ୍ଡେଲ କରନ୍ତି। ତାଙ୍କ ଦିଗ୍ଦର୍ଶନରେ ସ୍କୁଲରେ ସବୁ ଷ୍ଟାଫ ସବୁ କାମ କରନ୍ତି। କିନ୍ତୁ ଏଇଆ, ମୋ ଷ୍ଟାଫ ସମସ୍ତେ ଭଲ, ସମସ୍ତେ କୋଅପରେଟିଭ। ତେଣୁ କରିକି ଆମେ ଆଜି ଏ ଫଙ୍କସନଟାକୁ ଏମିତି ପାଳନ କରିଛନ୍ତି। ଆଉ କିନ୍ତୁ ଏ ଫଙ୍କସନଟାକୁ ବେଶୀ ବଡ଼ ଆକାରରେ କରିଛନ୍ତି ଶ୍ୱେତାଂଶୁ ସାର୍ ଆଉ ତ୍ରିଲୋଚନ ସାର୍। ମୁଁ ଏଇଟା ମନା କରୁନି, ତାଙ୍କ ଦିଗ୍ଦର୍ଶନରେ ଆଜି ଟିକେ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆନନ୍ଦ ସାର୍ ଆଉ ଗୌର ଗୋପାଳ ସାର୍ଙ୍କର ଏମିତି ଆଶୀର୍ବାଦ ସବୁବେଳେ ଆମ ଛାତ୍ରଛାତ୍ରୀ, ଆମ ଟିଚର ସମସ୍ତଙ୍କ ଉପରେ ଥାଉ। ସେ ଏମିତି ଆସିକି ଆମକୁ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଦଉଥାନ୍ତୁ। ଆଉ ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ପିଲାମାନେ, ଆମର ତ ହେଡମିଷ୍ଟ୍ରେସ୍ ଯାହା କହିଲେ ଠିକ କହିଲେ। ମୁଁ ମୋର ଅନୁଭୂତି ପଦେ କହୁଛି। ଏ ମନୁଷ୍ୟ ଯେ ଗତ ଆମର ହେଇଥିଲା ଆନୁଆଲ ଫଙ୍କସନ, ସେ ଆନୁଆଲ ଫଙ୍କସନ ଯୋଉ ଡ୍ୟାନ୍ସ ଶିଖା ହଉଥିଲା, ଗୀତ ଶିଖା ହଉଥିଲା, ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଲେ ସେ ମନୋଜ ସାର୍ ଏବଂ ବହୁତ ବଢିଆ ଡ୍ୟାନ୍ସ କ୍ଲାସ୍ କରିଥିଲେ। ଆଉ ଜଣେ ଅଛନ୍ତି ପିଲା ଆମର ଅଞ୍ଚଳରେ, ଆମର ତୁମ ସ୍କୁଲ ଅଛି ଆମର ଶିବୁ ଭାଇ, ସେ ବି କମ ନୁହନ୍ତି। ସିଏ ଗୋଟେ କଳାକାର, ସେ ବି ବହୁତ ସାହାଯ୍ୟ କରିଥିଲେ। ଏବଂ ମ୍ୟାଡ଼ାମ କହିଥିଲେ, ଯୋଉ ଟିଚର ସାର୍ କହିଥିଲେ, ଯୋଉ ସେଉ ମୁଠି ଖାଇଲ ତାର କଥା ସେତିକି ନୁହେଁ, ସେ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ, ଆନୁଆଲରେ ସାହାଯ୍ୟ କରିଥିଲେ। ଆଗାମୀ ଦିନରେ ଆମେ ଆଶା କରୁଛୁ ଏଇ ଷ୍ଟାଫ ଯେମିତି ଅଛନ୍ତି ସେମିତି ରହିବେ। ଆଗକୁ ପିଲାମାନଙ୍କୁ ପଢ଼ିବା ପାଇଁ ସେମାନେ ତାଙ୍କ ଦକ୍ଷତା ଚେଷ୍ଟା କରିବେ। ଜୟ ହିନ୍ଦ।
ଯାହା ହଉ, ଆଜିର ଏଇ ଦିବସଟି ବହୁତ ଭଲ କଟିଗଲା। ଆଉ ଏଠାରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ବିଶେଷ କରି ମୁଁ ଧନ୍ୟବାଦ ଦେବି ଯେ ବହୁତ ମୂଲ୍ୟ ଦେଇ ଆମ ପାଖରେ ସମୟ ଦେଇଛନ୍ତି ଏବଂ ସବୁବେଳେ ଯେତେବେଳେ ଡାକିଲେ ସେମାନେ ଆସନ୍ତି। ତା ସହିତ ଆମ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ ମଧ୍ୟ, ସମସ୍ତଙ୍କ ସହଯୋଗରେ ଆମର ଆଜି ଏ ସଭାଟି ସମାପ୍ତ ହେଇଛି। ତେଣୁକରି ଏଇ ସକ୍ସେସ୍ ପାଇଁ ସବୁ ଟିଚରମାନଙ୍କୁ, ଅତିଥିମାନଙ୍କୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। Thank you.
ମ୍ୟାଡ଼ାମଙ୍କୁ କହିବି ସଭା ସାଙ୍ଗ କରିବେ।
ସଭା ସାଙ୍ଗ।